ବନ୍ଧୁଗଣ, ଆଜିର କାହାଣୀକୁ ସ୍ୱାଗତ। କିନ୍ତୁ ଆମେ ଆରମ୍ଭ କରିବା ପୂର୍ବରୁ ଦୟାକରି କମେଣ୍ଟ କରନ୍ତୁ ଏବଂ ଆମ ଭିଡ଼ିଓ କେଉଁଠି ଦେଖୁଛ ତାହା କୁହନ୍ତୁ। ଏବଂ ହଁ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ନାମ କିରଣ। ଜାଗ୍ରତ ହୁଅ କବିନ, ଜାଗ୍ରତ ହୁଅ। ତୁମେ ମୋତେ ଏପରି ଛାଡ଼ି ଯାଇପାରିବ ନାହିଁ। ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ଦୟାକରି ଆଖି ଖୋଲ। ମୁଁ କାନ୍ଦୁଥିଲି ଏବଂ ମୁଁ ଚିତ୍କାର କରୁଥିଲି। ମୁଁ ଏତେ କାନ୍ଦୁଥିଲି, ହେ ଭଗବାନ, ତୁମେ ମୋତେ ମୋ ସ୍ୱାମୀଙ୍କ ଠାରୁ ଏତେ ଶୀଘ୍ର କାହିଁକି ଦୂରେଇ ନେଲ? ମୁଁ ଏବେ ବି ଭଗବାନଙ୍କୁ ଏହି ପ୍ରଶ୍ନ ପଚାରୁଥିଲି। ମୁଁ 6 ମାସର ବଧୂ ଏତେ ଶୀଘ୍ର ବିଧବା ହୋଇଗଲି। ମୁଁ କଳ୍ପନା କରିନଥିଲି ଯେ ମୋ ସ୍ୱାମୀ ସହିତ ବିତାଇଥିବା ଏହି 6 ମାସ ମୋ ଜୀବନର ଏତେ ସ୍ମରଣୀୟ ମୁହୂର୍ତ୍ତ ହୋଇଯିବ ଯେ ମୁଁ ତାଙ୍କୁ ଆଉ କେବେ ଦେଖିପାରିବି ନାହିଁ। ଆଜି ଯେତେବେଳେ ମୁଁ ମୋ ଆଖି ଆଗରେ ମୋ ସ୍ୱାମୀଙ୍କ ଶବ ଦେଖିଲି, ମୁଁ ଏହି ମୁହୂର୍ତ୍ତକୁ ବନ୍ଦ କରିବାକୁ ଚାହୁଁଥିଲି। ମୁଁ ତାଙ୍କୁ ହଲାଇ ଉଠାଇବାକୁ ଚାହୁଁଥିଲି। ମୁଁ ତାଙ୍କୁ ମୋ ସହିତ ନେଇ କୌଣସି ସ୍ଥାନକୁ ଯିବାକୁ ଚାହୁଁଥିଲି, କିନ୍ତୁ ମୁଁ କରିପାରିଲି ନାହିଁ। ସେ ମୋତେ ସେହି 6 ମାସ ମଧ୍ୟରେ ଦୁନିଆର ସମସ୍ତ ଖୁସି ଦେଇଥିଲେ। ହୁଏତ ଲୋକମାନେ ମୋ ଉପରେ ଖରାପ ନଜର ପକାଇଥିଲେ। ବିବାହ ହେବା ପରଠାରୁ ମୁଁ ଖୁସିରେ ଘେରି ରହିଥିଲି। ମୁଁ ହୁଏତ ଦୁଃଖ, ଚିନ୍ତା ଏବଂ ଅନୁତାପ କ'ଣ ତାହା ଭୁଲି ଯାଇଥିଲି। କିନ୍ତୁ ଏବେ ସମସ୍ତ ଦୁଃଖ, ସମସ୍ତ କଷ୍ଟ, ସବୁକିଛି ମୋ ଉପରେ ପାହାଡ଼ ପରି ପଡ଼ିଥିଲା, କାରଣ କବିନର ସନ୍ତାନ ମୋ ପେଟରେ ବଢ଼ୁଥିଲା। ମୁଁ 2 ମାସର ଗର୍ଭବତୀ ଥିଲି। ମୋ ଶାଶୁ ମଧ୍ୟ ତାଙ୍କ ପୁଅର ମୃତ୍ୟୁରେ କାନ୍ଦୁଥିଲେ। କବିନ ତାଙ୍କର ବଡ଼ ପୁଅ ଥିଲେ। ଏହି ଘରର ସମସ୍ତ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଥିଲା। ସମସ୍ତେ ଆସି ସମବେଦନା ଜଣାଇ ଆସୁଥିଲେ। ଅନେକ ଲୋକ ମୋତେ କୁଣ୍ଢେଇ କାନ୍ଦୁଥିଲେ ଏବଂ ପାଖରେ ବସିଥିବା କିଛି ମହିଳା କଥା ହେଉଥିଲେ ଯେ ବିଚାରୀ ମହିଳା ଜଣକ ବିଧବା ହୋଇଗଲା ଏବଂ ସେ ଗର୍ଭବତୀ ମଧ୍ୟ। ଏବେ ମୁଁ ଭାବୁଥିଲି ଯେ ସେ ଏହି ପିଲାଟିକୁ କିପରି ପାଳିବେ। ମୋର ପଡ଼ୋଶୀ ସୋନାଲି ମଧ୍ୟ ସେମାନଙ୍କ ସହିତ ବସିଥିଲେ। ସେମାନେ କହିଲେ, ସେ ଯୁବତୀ ଏବଂ ସୁନ୍ଦର, ସେ ପୁନଃ ବିବାହ କରିପାରିବ। ଯେତେବେଳେ ମୋ ଶାଶୁ ମହିଳାମାନଙ୍କ ଠାରୁ ଏହି କଥା ଶୁଣିଲେ, ସେ ଶୀଘ୍ର ତାଙ୍କ ଆଖିରୁ ଝରି ଆସୁଥିବା ଲୁହ ପୋଛିଦେଲେ ଏବଂ ସେମାନଙ୍କୁ ଚାହିଁ କହିଲେ, ଶୁଣ ଭଉଣୀ, ମୋ ବୋହୂ ପରିତ୍ୟକ୍ତ ନୁହଁ। ଆମେ ଆମ ବୋହୂକୁ ବହୁତ ଭଲ ପାଉ। ଆମେ ସବୁବେଳେ ତାକୁ ବୋହୂ ନୁହେଁ, ଝିଅ ବୋଲି ମାନି ଆସିଛୁ। ଆମର ବୋହୂ ଏଠାରେ ଆମ ସହିତ ରହିବ। ସେ ପିଲାକୁ ଜନ୍ମ ଦେବ। ଆମେ ଆମ ବୋହୂ ଏବଂ ଆମ ପୁଅର ସ୍ମୃତିର ଯତ୍ନ ନେବୁ। କିରଣ ପୁନଃବିବାହ କରିବ ନାହିଁ। କିରଣ ଏହି ଘରେ ଆମର ପୁଅର ବିଧବା ଭାବରେ ରହିବ। ଜଣେ ବିବାହିତ ମହିଳା ଭାବରେ ସେ ଯେଉଁ ସମ୍ମାନ ପାଇଥିଲେ, ତାହା କବିନର ବିଧବା ସ୍ତ୍ରୀ ଭାବରେ ସମାନ ସମ୍ମାନ ପାଇବ। ତୁମେ ଆମ ବୋହୂ ବିଷୟରେ ଅଧିକ ଚିନ୍ତା କରିବାର ଆବଶ୍ୟକ ନାହିଁ। ସମସ୍ତ ମହିଳା ଚୁପ୍ ହୋଇଗଲେ। ମୋ ଶାଶୁଙ୍କଠାରୁ ଏହି କଥା ଶୁଣି ମୋ ହୃଦୟରେ ତାଙ୍କର ସ୍ଥାନ ଗଭୀର ହୋଇଗଲା। ମୁଁ ବିବାହ କରିବା ଦିନଠାରୁ ଏହି ଘରର ପ୍ରତ୍ୟେକ ସଦସ୍ୟ ମୋ ସହିତ ଏତେ ଦୟାଳୁ ବ୍ୟବହାର କରିଥିଲେ। ମୁଁ କେବେ କାହାଠାରେ କୌଣସି ମନ୍ଦ ଜିନିଷ ଦେଖିନାହିଁ। ମୋ ନଣନ୍ଦ, ମୋ ଶାଶୁ, ଯିଏ ମୋତେ ଏହି ଘରର ରାଣୀ ପରି ବ୍ୟବହାର କରୁଥିଲେ, ଆଜି ମଧ୍ୟ ଯେତେବେଳେ ମୋ ଶାଶୁ ସେହି ମହିଳାମାନଙ୍କୁ ଏକ ଉପଯୁକ୍ତ ଉତ୍ତର ଦେଇଥିଲେ, ମୋର ହୃଦୟ ସେମାନଙ୍କ ପାଇଁ ଆହୁରି ଫୁଲି ଉଠିଥିଲା। ମୋ ମା ଆଉ ଏଇ ଦୁନିଆରେ ନଥିଲେ। ଯଦି ସେ ବଞ୍ଚିଥାନ୍ତେ, ସେ ମୋତେ କବିନର ମା ପରି ଏତେ ଭଲ ପାଇନଥାନ୍ତେ। ସେ ମୋ ପାଖରେ ବସି ମୋତେ କୁଣ୍ଢାଇ ପକାଇ କାନ୍ଦି କହିଲେ, ଝିଅ, କେବେ ନିଜକୁ ଏକା ଭାବ ନାହିଁ। ଆମେ ସମସ୍ତେ ତୋ ସହିତ ଅଛୁ। ମୋ ସ୍ୱାମୀଙ୍କ ଶବଦାହ ପାଇଁ ତାଙ୍କୁ ନେଇଗଲେ। ସମସ୍ତେ ଚାଲିଯିବା ପରେ ଘରେ ଏକ ଅଦ୍ଭୁତ ନୀରବତା ପଶି ଆସିଲା। କାନ୍ଥଗୁଡ଼ିକ ଫାଟି ଯାଉଥିଲା। କବିନ ଏବଂ ମୁଁ ଯେଉଁ କୋଠରୀରେ ଖୁସିରେ ଏକାଠି ରହୁଥିଲୁ, ତାହା ଏବେ ନିର୍ଜନ ଥିଲା। ମୁଁ ଧୀରେ ଧୀରେ କୋଠରୀ ଭିତରକୁ ଗଲି। ବିଛଣା ଉପରେ ଆମର ଏକ ବଡ଼ ଫଟୋ ଝୁଲୁଥିଲା, ଯେଉଁଥିରେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ଭାବରେ ଠିଆ ହୋଇ ପରସ୍ପରର ହାତ ଧରି ହସୁଥିଲୁ। ମୋ ଆଖିରୁ ଲୁହ ଝରି ଆସିଲା। ମୁଁ ମୋ ପେଟ ଉପରେ ହାତ ବୁଲାଇ କହିଲି, କବିନ, ତୁମେ ଏତେ ଶୀଘ୍ର ଚାଲିଯିବା ଉଚିତ ନଥିଲା। ଯଦି ମୁଁ ନୁହେଁ, ତେବେ ତୁମର ଭବିଷ୍ୟତ ପିଲାର ଯତ୍ନ ନେବା ଉଚିତ ଥିଲା। ମୁଁ କିପରି ତାର ଯତ୍ନ ନେବି? ମୁଁ ତାକୁ କିପରି କହିବି ଯେ ତୁମେ ଏହି ଦୁନିଆରେ ଆସିବା ପୂର୍ବରୁ ତାର ବାପା ମୃତ୍ୟୁବରଣ କରିଛନ୍ତି? ଏହା କହି ମୁଁ ବହୁତ କାନ୍ଦିଲି। ଏହିପରି ଅନେକ ଦିନ ବିତିଗଲା। ମୋ ଭାଇମାନେ ମୋତେ ଅନେକ ଥର ଫୋନ୍ କରି କହିଥିଲେ, ଭଉଣୀ, ଘରକୁ ଆସ। ତୁ ସେଠାରେ କ'ଣ କରିବୁ? ଆମେ ଏଠାରେ ତୋର ଯତ୍ନ ନେବୁ। କିନ୍ତୁ ମୁଁ ସେଠାକୁ ଯିବାକୁ ଚାହୁଁନଥିଲି। ମୋ ଭାଇମାନେ ମୋର ସମସ୍ତ ଶକ୍ତି ସହିତ ମୋତେ ବଡ଼ କରିଥିଲେ। ଆମେ ପାଞ୍ଚ ଭଉଣୀ ସେମାନଙ୍କ ଉପରେ ଏକ ବଡ଼ ବୋଝ ହୋଇଥିଲୁ। ମୁଁ ସମସ୍ତଙ୍କ ମଧ୍ୟରୁ ସବୁଠାରୁ ସାନ ଥିଲି। ସେମାନେ 6 ମାସ ପୂର୍ବରୁ ମୋର ଦାୟିତ୍ୱରୁ ମୁକ୍ତ ହୋଇଥିଲେ। ଏବେ ମୁଁ ପୁଣି ସେମାନଙ୍କ ପାଇଁ ବୋଝ ହୋଇଯିବା ଉଚିତ କି? ମୋର ଚାରି ଭଉଣୀ ଭଲ ପରିବାରରେ ବିବାହ ହୋଇଥିଲେ। ସେମାନେ ସମସ୍ତେ ବହୁତ ଖୁସି ଥିଲେ। ସେମାନେ ମୋତେ ମଧ୍ୟ ଏହା ବୁଝାଇଥିଲେ, ତୁ ଏଠାରେ କ'ଣ କରିବୁ? ସମସ୍ତେ ତୋତେ କବିନର ବିଧବା ସ୍ତ୍ରୀ ବୋଲି ଡାକିବେ। ତୁ ଏହା ଚାହିଁବୁ କି? ତୁ ବାପା ମାଆଙ୍କ ଘରକୁ ଗଲେ ଭଲ ହେବ। ସେ କ୍ଷେତ୍ରରେ ସେଠାରେ ଥିବା ସମସ୍ତେ ତୋର ହୋଇଯାଆନ୍ତେ। ସେମାନେ ମୋର ଯତ୍ନ ନେବେ। କିନ୍ତୁ ମୁଁ ସେମାନଙ୍କୁ ମଧ୍ୟ ମନା କରିଥିଲି। ଏହା ମୋ ଘର ଥିଲା। ସେହି ଘର ସହିତ ମୋର ଏକମାତ୍ର ସମ୍ପର୍କ ଥିଲା ସେଠାକୁ ଯିବା, କିଛି ସମୟ ରହିବା ଏବଂ ତାପରେ ଫେରିଆସିବା। ମୁଁ ସବୁଦିନ ପାଇଁ ସେଠାକୁ ଯାଇ ପାରିବି ନାହିଁ। କବିନର ପରିବାର ମୋତେ ଭଲ ପାଉଥିଲେ। ଏହା ପିଲା ପାଇଁ ସମଗ୍ର ପରିବାର ବହୁତ ଖୁସି ଥିଲେ। ମୁଁ ମୋ ବାପା ମାଆଙ୍କ ଘରକୁ ଯାଇ ସେମାନଙ୍କ ଖୁସି ଛଡ଼ାଇ ନେଇପାରିବି ନାହିଁ। ମୁଁ ମୋ ଭଉଣୀ ଏବଂ ଭାଇମାନଙ୍କୁ ସ୍ପଷ୍ଟ ଭାବରେ କହିଥିଲି ଯେ ମୋତେ ମୋ ବାପା ମାଆଙ୍କ ଘରକୁ ଆସିବା ପାଇଁ ଚାପ ନ ପକାନ୍ତୁ। ଯଦି ମୋର ଶ୍ୱଶୁର ଘରେ କୌଣସି ସମସ୍ୟା ଥାନ୍ତା, ତେବେ ମୁଁ ସେଠାକୁ ଯିବା ବିଷୟରେ ବିଚାର କରିଥାନ୍ତି। ମୁଁ ଜାଣିଥିଲି ଯେ ମୋ ପିଲା ମୋ ବାପା ମାଆଙ୍କ ଘର ଅପେକ୍ଷା ଏଠାରେ ଭଲ ଭାବରେ ପାଳନ କରାଯିବ। ସେଥିପାଇଁ ମୁଁ ଯାଇନଥିଲି। ତାପରେ ସେମାନେ ମଧ୍ୟ ମୋତେ କିଛି କହିବା ବନ୍ଦ କରିଦେଲେ। ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ହୋଇଗଲେ। ମୁଁ ପ୍ରତିଦିନ ମୋ ସ୍ୱାମୀଙ୍କୁ ମନେ ପକାଇ ବିତାଇଲି। ଏହି ଘରେ ଯେଉଁ ଖୁସି ଥିଲା, ତାହା ଚାଲିଗଲା। ମୁଁ ସେହିଦିନ ମନେ ରଖିଛି ଯେତେବେଳେ ମୁଁ କବିନଙ୍କୁ କହିଥିଲି ଯେ ମୁଁ ଗର୍ଭବତୀ। ସେ ଆନନ୍ଦରେ ଡେଇଁ ପଡ଼ିଲେ। ସେ ଖୁସିରେ ଚିତ୍କାର କରି ଘରର ସମସ୍ତଙ୍କୁ ଖବର ଘୋଷଣା କଲେ। ମୋ ଶାଶୁ ତୁରନ୍ତ ସମସ୍ତଙ୍କୁ ଡାକି ଏକ ଅଗ୍ନିଯଜ୍ଞ ଆୟୋଜନ କଲେ। ସେବେଠାରୁ ସେ ମୋର ଆହୁରି ଯତ୍ନ ନେବାକୁ ଲାଗିଲେ। ଯେତେବେଳେ ମୁଁ ବିବାହ କଲି ଏବଂ ଏହି ଘରକୁ ଆସିଲି, ମୋ ଶାଶୁ କହିଲେ, "ତୁ ଆମର ଝିଅ ଏବଂ ଆମେ ଝିଅମାନଙ୍କୁ କାମ କରାଉନାହୁଁ।" ସେ ନିଜେ ସମସ୍ତ ଘର କାମ କରୁଥିଲେ। ମୋର ବିବାହକୁ ଗୋଟିଏ ମାସ ହୋଇଗଲା। ସେବେଠାରୁ ସେ ମୋତେ ପଚାରିବାକୁ ଲାଗିଲେ, "ବୋହୂ, ତୁ ଆମକୁ କେବେ ଖୁସି ଖବର ଦେବୁ?" ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି ଯେ ବିବାହକୁ ମାତ୍ର ଗୋଟିଏ ମାସ ହୋଇଗଲା। ତଥାପି ମୋ ଶାଶୁ ମା ଚାହୁଁଥିଲେ ଯେ ମୁଁ ଖୁସି ଖବର ବାଣ୍ଟିବି। ମୁଁ ଭାବିଲି ଯେ ମୋ ଶାଶୁ କେତେ ଭଲ ମହିଳା। ସେ ମୋତେ ପ୍ରଥମ ମୋର ବିବାହିତ ଜୀବନ ଉପଭୋଗ କରିବାକୁ କହିବେ, କାରଣ ଯେତେବେଳେ ଜଣେ ମାଆଙ୍କ ପିଲା ଥାଏ, ଜଣେ ମା ତାଙ୍କ ଜୀବନକୁ ଉପଭୋଗ କରିପାରିବ ନାହିଁ। କିନ୍ତୁ ତାପରେ କବିନ ମୋତେ କହିଲେ ଯେ ଆମ ଘରେ କୌଣସି ଛୋଟ ପିଲା ନାହାନ୍ତି। ଘରେ ସମସ୍ତେ ପିଲାମାନଙ୍କୁ ଭଲ ପାଆନ୍ତି। ସେଥିପାଇଁ ସମସ୍ତେ ମୋତେ ଖୁସି ଖବର ବାଣ୍ଟିବା ପାଇଁ ଅପେକ୍ଷା କରିଥିଲେ। ସେବେଠାରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲି ଯେ ସେ ମୋତେ ଶୀଘ୍ର ଏକ ସନ୍ତାନ ଦିଅନ୍ତୁ, ଯାହାଦ୍ୱାରା ଏହି ଘରର ଅଗଣାରେ ଗୋଟିଏ ଛୋଟ ପିଲା ଖେଳିପାରିବ ଏବଂ ସମସ୍ତଙ୍କ ଖୁସି ଦ୍ୱିଗୁଣିତ ହେବ। ମୋର ଗର୍ଭଧାରଣ ଖବର ଶୁଣି ଘରର ପରିବେଶ ବଦଳିଗଲା। ମୋ ଶାଶୁ ମୋତେ ପୂର୍ବରୁ କୌଣସି କାମ କରିବାକୁ ଦେଇନଥିଲେ ଏବଂ ମୁଁ ଗର୍ଭବତୀ ହେବା ପରେ ସେ ମୋତେ ମାଟିରେ ପାଦ ଦେବାକୁ ମଧ୍ୟ ଦେଉନଥିଲେ। ସେତେବେଳେ ମୋ ଜୀବନ ଅଭିଶପ୍ତ ହୋଇଥିବା ପରି ମନେ ହେଉଥିଲା। ଗୋଟିଏ ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ବିପଦପୂର୍ଣ୍ଣ ଥିଲା। ଅତ୍ୟଧିକ ଗରମ ଥିଲା। କବିନ କିଛି ସମୟ ଧରି ଦୁର୍ବଳ ଅନୁଭବ କରୁଥିଲେ, ଯାହା କାରଣରୁ ସେ କାମକୁ ଯାଇନଥିଲେ। ତାଙ୍କ ରକ୍ତଚାପ ଲଗାତାର ବୃଦ୍ଧି ପାଉଥିଲା। ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିବାରୁ ତାଙ୍କୁ ସେହିଦିନ ଅଫିସ ଯିବାକୁ ପଡ଼ିଲା ଏବଂ ସେ ବହୁତ ଦିନ ହେଲା ସେଠାରେ ନାହାନ୍ତି। ମୁଁ ତାଙ୍କୁ ନ ଯିବାକୁ କହିଲି, ତାଙ୍କ ମିଟିଂରେ ଅନ୍ୟ କେହି ଯୋଗ ଦେବେ। କିନ୍ତୁ ସେ ମନା କରିଦେଲେ। କହିଲେ ଯେ ସେ ଭଲ ଅଛନ୍ତି, ମିଟିଂ ସରିବା ମାତ୍ରେ ସେ ଫେରିଆସିବେ। ସେ ଯିବା ସମୟରେ ମୋତେ କୁଣ୍ଢାଇ ପକାଇଲେ, ତାଙ୍କ ହାତରେ ମୋ ପେଟକୁ ଛୁଇଁଲେ ଏବଂ କହିଲେ, "ନିଜର ଏବଂ ଶିଶୁର ଯତ୍ନ ନେବ, ବିଶ୍ରାମ ନିଅ। ମୁଁ 2 କିମ୍ବା 3 ଘଣ୍ଟା ମଧ୍ୟରେ ଫେରିଆସିବି।" ଏହାପରେ ସେ ଆଉ ଜୀବିତ ଫେରିଲେ ନାହିଁ। ମୋତେ ଅଫିସରୁ ଫୋନ୍ ଆସିଲା ଯେ ତାଙ୍କୁ ହୃଦଘାତ ହୋଇଛି। ମୋ ଦିଅର ଡାକ୍ତରଖାନାକୁ ଦୌଡ଼ି ଯାଇଥିଲେ ଏବଂ ଯେତେବେଳେ ସେ 2 ଘଣ୍ଟା ପରେ ଫେରିଆସିଲେ, ସେ ତାଙ୍କ ଭାଇର ଶବକୁ ଆମ୍ବୁଲାନ୍ସରେ ଆଣିଥିଲେ। ସେବେଠାରୁ ମୋ ଜୀବନର ଆନନ୍ଦ ଫିକା ପଡ଼ିବା ଆରମ୍ଭ ହୋଇଗଲା ପରି ଲାଗିଲା। ମୋ ଶାଶୁ ଏବେ ବି ସମାନ ଥିଲେ। ମୋ ଯା ମୋତେ ବହୁତ ସମ୍ମାନ କରୁଥିଲେ ଏବଂ ମୋ ଭାଉଜ ପ୍ରତି ସପ୍ତାହରେ ମୋର ଯତ୍ନ ନେବାକୁ ଘରକୁ ଆସୁଥିଲେ। କେବଳ ମୋ ସ୍ୱାମୀଙ୍କ ଅଭାବ ଥିଲା, ଯିଏ ସେଠାରେ ନଥିଲେ। ମୋ ଶାଶୁ ମୋ ପାଇଁ ଫଳ କାଟି କହୁଥିଲେ, "ବୋହୂ, ଏହା ଖା। ଯଦି ତୋ ପାଇଁ ନୁହେଁ, ଅତି କମ୍ରେ କବିନ ଏବଂ ଶିଶୁ ପାଇଁ। ଏହି ଫଳଗୁଡ଼ିକ ତୋତେ ଶକ୍ତି ଦେବ।" କିନ୍ତୁ ମୋତେ କିଛି ପସନ୍ଦ ଆସିଲା ନାହିଁ। ମୁଁ ସାରା ଦିନ ମୋ କୋଠରୀରେ ବିଶ୍ରାମ ନେଉଥିଲି। ମୋ ଶାଶୁ ମୋତେ ଯାହା ଦରକାର ତାହା ଆଣି ଦେଉଥିଲେ ଏବଂ ସେ ମୋତେ କେବଳ ବିଶ୍ରାମ ନେବାକୁ କହିଥିଲେ, "ତୋର ଖାଦ୍ୟପେୟର ଯତ୍ନ ନେ, ମୋ ପୁଅର ସ୍ମୃତିରେ କିଛି ନ ଘଟେ।" ମୋ ଯା ନିଜେ ପ୍ରତି ସପ୍ତାହରେ ମୋତେ ତାଙ୍କ ଗାଡ଼ି ଯୋଗେ ହସ୍ପିଟାଲକୁ ନେଇଯାଉଥିଲେ। ଡାକ୍ତର ସେଠାରେ ମୋତେ ଯାଞ୍ଚ କରିଥିଲେ। ମୋର ଗର୍ଭଧାରଣରେ କୌଣସି ସମସ୍ୟା ନଥିଲା। ସବୁକିଛି ସମ୍ପୂର୍ଣ୍ଣ ଠିକ୍ ଥିଲା। କିନ୍ତୁ ଯେତେବେଳେ ମୁଁ ଗୋଟିଏ ସନ୍ଧ୍ୟାରେ ଉଠିଲି, ମୁଁ ଦେଖିଲି ଯେ ମୋ କୋଠରୀରେ ପାନୀୟ ଜଳ ନାହିଁ। ତେଣୁ ମୋ ପାତ୍ରଟି ନେଇ ପାଣି ଆଣିବା ପାଇଁ ରୋଷେଇ ଘରକୁ ଗଲି। ହଠାତ୍ ଯେତେବେଳେ ମୁଁ ମୋ ଶାଶୁଙ୍କ କୋଠରୀ ଦେଇ ଯାଉଥିଲି, ମୁଁ କିଛି କଥାବାର୍ତ୍ତା ଶୁଣିଲି। ମୁଁ ଅଟକି ଗଲି ଏବଂ ଶୁଣିବାକୁ ଚେଷ୍ଟା କଲି। ଶାଶୁ ମା କହୁଥିଲେ, "ପୁଅ ରବିନ, କିରଣ ପ୍ରସବ କରିବା ପରେ ଟଙ୍କାର ଅଭାବ ରହିବ ନାହିଁ। ମୁଁ ମୋର କଥା ଶୁଣିଛି। ତାପରେ ମୋ ଦିଅର ରବିନର ନରମ ସ୍ୱର ଆସିଲା, "ମା, ତୁମେ ନିଶ୍ଚିତ କି?" ହଁ ପୁଅ, ତୁ କାହିଁକି ଚିନ୍ତା କରୁ?" ଠିକ୍ ସେହି ସମୟରେ ରବିନର ଫୋନ୍ ବାଜିବାକୁ ଲାଗିଲା। ସେମାନଙ୍କ ସ୍ୱର ବନ୍ଦ ହୋଇଗଲା। ମନେ ହେଉଥିଲା ଯେପରି ରବିନ ଫୋନ୍ ନେଇ ରୁମ୍ ଛାଡ଼ି ମୋ ପାଖକୁ ଆସୁଥିଲେ। ମୁଁ ଶୀଘ୍ର ରୋଷେଇ ଘରକୁ ଗଲି, ଯାହାଦ୍ୱାରା ସେମାନେ ଭାବିବେ ନାହିଁ ଯେ ମୁଁ ଦ୍ୱାର ପାଖରେ ଠିଆ ହୋଇ ଶୁଣୁଛି। ମୁଁ ଭାବିଲି ହୁଏତ କବିନର ଯିବା ଯୋଗୁଁ ଘରେ ବହୁତ ଆର୍ଥିକ ସମସ୍ୟା ସୃଷ୍ଟି ହୋଇଛି। ଏହା ମା ଏବଂ ପୁଅ ଉଭୟଙ୍କୁ ବିରକ୍ତ କରୁଥିଲା ଏବଂ ମୋ ଶାଶୁ ମଧ୍ୟ ମୋର ପ୍ରସବ ବିଷୟରେ ବହୁତ ଚିନ୍ତିତ ଥିଲେ। ସେ କେବଳ ଶିଶୁଟିକୁ ଯଥାଶୀଘ୍ର ଆସିବାକୁ ଚାହୁଁଥିଲେ। ମୁଁ ଏଥିରେ ଅଧିକ ଧ୍ୟାନ ଦେଇନଥିଲି। ଦିନ ବିତିଗଲା ଏବଂ ମୋର ପ୍ରସବ ଦିନ ଆସିଗଲା।
ଡାକ୍ତର ମୋତେ ପୂର୍ବରୁ କହିଥିଲେ ଯେ ମୁଁ ଏକ ନର୍ମାଲ ଶିଶୁ ଜନ୍ମ କରିପାରିବି ନାହିଁ, କାରଣ ନର୍ମାଲ ପ୍ରସବର କୌଣସି ସମ୍ଭାବନା ନାହିଁ। ସେ ମୋତେ ଅସ୍ତ୍ରୋପଚାର ପାଇଁ ଏକ ତାରିଖ ଦେଇଥିଲେ ଏବଂ ଅସ୍ତ୍ରୋପଚାର ଦିନ ଆମେ ସମସ୍ତେ ପ୍ରସ୍ତୁତି କରି ଘରୁ ବାହାରି ଆସିଲୁ। ଗୋଟିଏ ପଟେ ମୋ ଶିଶୁର ଆଗମନ ପାଇଁ ଖୁସି ଥିଲି ଏବଂ ଅନ୍ୟପଟେ ମୁଁ ଦୁଃଖିତ ଥିଲି ଯେ ଯଦି କବିନ ସେଠାରେ ଥାଆନ୍ତେ, ତେବେ ପରିସ୍ଥିତି ଭିନ୍ନ ହୋଇଯାଆନ୍ତା। ସେ ବହୁତ ଖୁସି ହୋଇଥାନ୍ତେ। ସେ ପ୍ରଥମ ଥର ପାଇଁ ତାଙ୍କ ସନ୍ତାନକୁ ଧରିଥାନ୍ତେ। ମା ମୋତେ କୁଣ୍ଢାଇ ପକାଇଲେ, ମୋ ଆଖିରୁ ଝରୁଥିବା ଲୁହ ପୋଛିଦେଲେ ଏବଂ ମୋତେ ଅସ୍ତ୍ରୋପଚାର ଥିଏଟରକୁ ପଠାଇଦେଲେ। ଥଣ୍ଡା, ରଙ୍ଗହୀନ ହସ୍ପିଟାଲ କୋଠରୀ ଫିନାଇଲ୍ ଏବଂ ଔଷଧର ଅଦ୍ଭୁତ ଦୁର୍ଗନ୍ଧରେ ପରିପୂର୍ଣ୍ଣ ଥିଲା, ଯାହା ସାଧାରଣତଃ ଜଣେ ବ୍ୟକ୍ତିଙ୍କୁ ଅସ୍ୱସ୍ତିକର ଅନୁଭବ କରାଏ। କିନ୍ତୁ ମୋ ପାଇଁ ଏହି ବାସ୍ନା, ଏହି କୋଠରୀ, ଏହି ହସ୍ପିଟାଲ ସବୁକିଛି ଏକ ସୁନ୍ଦର ସ୍ୱପ୍ନ ପରି ଥିଲା। ଆଜି ମୋ ଜୀବନର ସବୁଠାରୁ ବଡ଼ ଦିନ ଥିଲା। ଗତ 9 ମାସ ଧରି ମୁଁ ମୋ ଗର୍ଭରେ ଏକ ଛୋଟ ପ୍ରାଣୀକୁ ପାଳନ କରିଥିଲି, ମୋର ସୌଭାଗ୍ୟର ଏକମାତ୍ର ସଂକେତ। ମୁଁ ଦିନ ରାତି ଏହି ଅଦୃଶ୍ୟ ପିଲା ସହିତ କଥା ହୋଇଥିଲି ଏବଂ ମୁଁ ତା ପାଇଁ ନିଜ ହାତରେ ଛୋଟ ନରମ ପଶମ ସ୍ୱେଟର ମଧ୍ୟ ବୁଣିଥିଲି। ମୁଁ କେବଳ ମୋ ସ୍ୱାମୀଙ୍କୁ ମୋ ବାହୁରେ ଉପସ୍ଥିତି ଚାହୁଁଥିଲି। ମୋ ଶାଶୁ ମଧ୍ୟ ଶିଶୁ ପାଇଁ ବହୁତ କିଣାକିଣି କରିଥିଲେ, କାରଣ ସମସ୍ତେ ତାଙ୍କ ଆଗମନକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ମୁଁ ମଧ୍ୟ ମୋ ମନରେ ଶିଶୁର ହସର ହଜାର ହଜାର ପ୍ରତିଛବି ସୃଷ୍ଟି କରିଥିଲି ଏବଂ ଏବେ ଶେଷରେ ଡାକ୍ତରଙ୍କ ଦଳ ଏହି କୋଠରୀରେ ପହଞ୍ଚିଥିଲେ। ମୋ ଶିଶୁ ଏହି ଦୁନିଆରେ ଆସିବାକୁ ଯାଉଥିଲା। ମୋର ଅସ୍ତ୍ରୋପଚାର ହେଉଥିଲା। ମୋ ଶରୀର ଗତି କରିପାରୁନଥିଲା, କିନ୍ତୁ ତଥାପି ମୋ ଓଠରେ ଏକ ମୃଦୁ ହସ ଲାଗି ରହିଥିଲା, କାରଣ ମୁଁ ଜାଣିଥିଲି ଯେ ଏହି କଷ୍ଟକୁ ଅତିକ୍ରମ କରିବା ପରେ ମୋ ଜୀବନର ସବୁଠାରୁ ବଡ଼ ଆନନ୍ଦ ମୋ ପାଇଁ ଅପେକ୍ଷା କରିଛି। ମୁଁ ମୋ ଶିଶୁର ପ୍ରଥମ କାନ୍ଦ, ମୋ ହୃଦୟ ଧଡ଼ଧଡ଼ ଶୁଣିବାକୁ ବ୍ୟାକୁଳ ହୋଇଗଲି। ଡାକ୍ତର ଏବଂ ନର୍ସମାନଙ୍କ କଥାବାର୍ତ୍ତାର ଶବ୍ଦ ଆହୁରି ଜୋରରେ ବଢ଼ିଗଲା ଏବଂ ମୁଁ ସେଠାରେ ନୀରବରେ ଶୋଇ ରହିଲି। କବିନର ମୁହଁ ବାରମ୍ବାର ମୋ ଆଖି ଆଗରେ ଝଲସି ଉଠିଲା। ମୋ ଆଖିରେ ଲୁହ ଝରିଗଲା। ମୁଁ ଏହି ଛୋଟ ପ୍ରାଣୀର ପ୍ରଥମ କାନ୍ଦ, ଜଣେ ମା ପାଇଁ ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ଅପେକ୍ଷା କରିଥିଲି। କିନ୍ତୁ ମୁଁ କେବଳ ମେସିନ୍ର ବିପ୍ ଏବଂ ନର୍ସଙ୍କ ନୀରବତା ଶୁଣିପାରିଲି। ମୁଁ କଷ୍ଟରେ ମୋର ଭାରୀ ଆଖିପତା ଖୋଲି ମୋ ସାମ୍ନାରେ ଠିଆ ହୋଇଥିବା ନର୍ସଙ୍କୁ ଚାହିଁଲି। ତାଙ୍କ ମୁହଁ ସମ୍ପୂର୍ଣ୍ଣ ଗମ୍ଭୀର। ମୋତେ ନ ଦେଖି ସେ ଏକ ଧଳା କପଡ଼ାରେ କିଛି ଗୁଡ଼ାଇ ଡାକ୍ତରଙ୍କୁ ଚାହିଁଲେ। ମୋର ଦୁର୍ବଳ ଥରିଥିବା ସ୍ୱରରେ ମୁଁ ନର୍ସଙ୍କୁ ମୋ ଶିଶୁ ବିଷୟରେ ପଚାରିଲି ଏବଂ ସେ ଧୀରେ ଧୀରେ ମୋ ଆଡ଼କୁ ଫେରିଲେ। ତାଙ୍କ ଆଖିରେ କୌଣସି ସହାନୁଭୂତି ନଥିଲା ଏବଂ ସେ ମୋତେ କହିଲେ, "ମ୍ୟାଡ଼ାମ୍, ତୁମ ଶିଶୁଟି ମୃତ ଜନ୍ମ ହୋଇଛି ଏବଂ ନିଶ୍ୱାସ ନେଉନାହିଁ।" ଏଗୁଡ଼ିକ ଶବ୍ଦ ନଥିଲା, ବରଂ ମୋ କାନରେ ତରଳ କାଚ ଢାଳି ଦିଆଯାଇଥିଲା। ଶବ୍ଦଗୁଡ଼ିକ ମୋ ମନରେ ଆଘାତ ପାଇଲା ଏବଂ ମୋର ଅସ୍ତିତ୍ୱକୁ ଭାଙ୍ଗି ପକାଇଲା। ମୋତେ ଲାଗିଲା ଯେପରି ସମୟ ବନ୍ଦ ହୋଇଗଲା। କୋଠରୀର କାନ୍ଥଗୁଡ଼ିକ ମୋ ଉପରେ ପଡ଼ିଯାଉଥିଲା। କେହି ଜଣେ ମୋ ଛାତିରେ ହାତ ଦେଇ ମୋର ସ୍ପନ୍ଦିତ ହୃଦୟ ବାହାର କରିଦେଲେ। ମୋ ଗଳାରୁ ଏକ ଯନ୍ତ୍ରଣାଦାୟକ ଚିତ୍କାର ବାହାରି ଆସିଲା, ଯାହା ଅସ୍ତ୍ରୋପଚାର ଥିଏଟରର କାନ୍ଥଗୁଡ଼ିକୁ ଥରାଇଦେଲା, କାରଣ ସେହି ଚିତ୍କାର ଜଣେ ମାଆଙ୍କର ଥିଲା, ଯାହାଙ୍କ ଦୁନିଆ ସୃଷ୍ଟି ହେବା ପୂର୍ବରୁ ଭାଙ୍ଗି ଯାଇଥିଲା। ଡାକ୍ତର ଏବେ ବି ମୋତେ ସିଲାଇ କରୁଥିଲେ। ମୋର ରକ୍ତଚାପ ବଢ଼ି ଯାଉଥିଲା। ଡାକ୍ତର କହିଲେ, "ନିଶ୍ଚିତ ରୁହ, ସେ କେବଳ ଏକ ଶିଶୁ ନଥିଲା। ସେ ସୌଭାଗ୍ୟର ଶେଷ ସଂକେତ ଥିଲା।" ମୁଁ ଉତ୍ତେଜିତ ଭାବରେ ନିଜକୁ ହଲାଇବାକୁ ଚେଷ୍ଟା କଲି, କିନ୍ତୁ ମୋର ଶରୀର ଜଳ ହୋଇଗଲା ଏବଂ ମୁଁ ହଲଚଲ ମଧ୍ୟ କରିପାରିଲି ନାହିଁ। ମୁଁ ସେମାନ ସମସ୍ତଙ୍କୁ କହିବାକୁ ଚେଷ୍ଟା କଲି ଯେ ଏହା ସମ୍ଭବ ହୋଇପାରିବ ନାହିଁ। ମୋ ଶିଶୁ ବଞ୍ଚିଛି। ମୁଁ ତାକୁ ଅନୁଭବ କରିଛି। ସେ ଗତକାଲି ରାତିରେ ମୋ ସହିତ କଥା ହେଉଥିଲା। ମୁଁ ସେମାନଙ୍କୁ ମିଛ କହିବାକୁ ଆକ୍ଷେପ କଲି ଏବଂ ମୋ ପିଲାକୁ ଦାବି କଲି। କିନ୍ତୁ ମୋର ମାତୃପ୍ରବୃତ୍ତି ରକ୍ତ ଲୁହ କାନ୍ଦୁଥିଲା ଏବଂ ପ୍ରକୃତିର ନିଷ୍ପତ୍ତି ଚୂଡ଼ାନ୍ତ ଥିଲା, କିମ୍ବା ଅତି କମ୍ରେ ମୋତେ ତାହା କୁହାଯାଇଥିଲା। ଅସ୍ତ୍ରୋପଚାର ସମାପ୍ତ ହେବା ପରେ ମୋତେ ମୋ କୋଠରୀକୁ ସ୍ଥାନାନ୍ତର କରାଯାଇଥିଲା। ମୋ ଶରୀର ଏପର୍ଯ୍ୟନ୍ତ ଅସହାୟ ଥିଲା। ଲୁହ ପ୍ରଭାବ ବନ୍ଦ ହେଉନଥିଲା। ଧୀରେ ଧୀରେ ଅସ୍ତ୍ରୋପଚାରର ପ୍ରଭାବ କମିଗଲା ଏବଂ ମୁଁ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲି। ମୋର ଶରୀର ଯନ୍ତ୍ରଣାରେ କଣ୍ଟା ହୋଇଗଲା। ମୁଁ ଦ୍ୱାର ଆଡ଼କୁ ଚାହିଁ ରହିଲି, ସେହି ଆସିବାକୁ ଅପେକ୍ଷା କଲି, କେତେବେଳେ ମୋ ଶାଶୁ ଆସି ମୋତେ ଆଲିଙ୍ଗନରେ ସାନ୍ତ୍ୱନା ଦେବେ। ମୁଁ ତାଙ୍କ କାନ୍ଧରେ ମୁଣ୍ଡ ରଖି ମୋ ହୃଦୟର ଭାର ମୁକ୍ତ କରିବାକୁ ଚାହୁଁଥିଲି। କିଛି ସମୟ ପରେ ଦ୍ୱାର ଖୋଲିଗଲା ଏବଂ ମୋ ଶାଶୁ ରୁମ୍ ଭିତରକୁ ପଶିବା ମାତ୍ରେ ମୋର ଫୁଲିଥିବା ଆଖିରେ ଆଶାର ଏକ ଝଲସ ଝଲସି ଉଠିଲା। ମୁଁ ଥରି ଥରି ମୋ ଶାଶୁଙ୍କ ପାଖକୁ ହାତ ବଢ଼ାଇଲି ଏବଂ କାନ୍ଦି କାନ୍ଦି ତାଙ୍କୁ କହିଲି ଯେ କବିନର ପିଲା ଆଉ ନାହିଁ ମମି। ମମି, ଆମ ପରିବାରର ଆଲୋକ ଚାଲିଗଲା, ଆମର ସମସ୍ତ ଖୁସି ଚାଲିଗଲା। କିନ୍ତୁ ମୋ ଶାଶୁ ମୋତେ କୁଣ୍ଢାଇ ନଥିଲେ। ସେ କେବଳ ଆସି ମୋ ବିଛଣା ପାଖରେ ଥିବା ଏକ ଚେୟାରରେ ବସିଲେ ଏବଂ ମୁଁ ଲୁହଭରା ଆଖିରେ ତାଙ୍କ ମୁହଁକୁ ଚାହିଁଲି। ଏପରି କିଛି ଥିଲା ଯାହା ମୋତେ କ୍ଷଣିକ ପାଇଁ ଆଶ୍ଚର୍ଯ୍ୟ କରିଦେଲା। ତାଙ୍କର ପ୍ରଥମ ସନ୍ତାନର ଜନ୍ମ ପାଇଁ ସେ ଯେତେ ହତାଶ ଥିଲେ, ପିଲାଟିର ମୃତ୍ୟୁ ଖବରରେ ସେ ଆଦୌ ଦୁଃଖିତ ମନେ ହେଉନଥିଲେ। ତାଙ୍କ ଆଖିରେ ଲୁହ ନଥିଲା, ତାଙ୍କ ମୁହଁରେ ଦୁଃଖର କୌଣସି ଚିହ୍ନ ନଥିଲା। ଏପରି ଲାଗୁଥିଲା ଯେପରି ସେ ତାଙ୍କ ସନ୍ତାନ ହରାଇ ଦୁଃଖିତ ନଥିଲେ, ସେ କେବଳ ନୀରବ ଥିଲେ। ସେ ମୋ ହାତ ଧରିଥିଲେ। ତାଙ୍କ ଭାବନାରେ କୌଣସି ସାନ୍ତ୍ୱନା ନଥିଲା। ସେ ମୋତେ ବହୁତ ସାଧାରଣ ସ୍ୱରରେ କହିଲେ, "ଏହା ଈଶ୍ୱରଙ୍କ ଇଚ୍ଛା ଥିଲା କିରଣ। କାନ୍ଦ ବନ୍ଦ କର ଏବଂ ଧୈର୍ଯ୍ୟ ରଖ, ଯାହାଦ୍ୱାରା ତୁ ଶୀଘ୍ର ସୁସ୍ଥ ହୋଇପାରିବୁ ଏବଂ ଆମେ ଏହି ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଯାଇପାରିବା।" ମୋତେ ସାନ୍ତ୍ୱନା ଦେଉଥିବା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତଥାପି ସେ ନିଜେ ଏତେ ଆରାମଦାୟକ ମନେ ହେଉଥିଲେ। ମୋ ଆଖିରେ କିଛି ସମୟ ପାଇଁ ଲୁହ ଜମାଟ ବାନ୍ଧିଗଲା। ମୁଁ ବୁଝିପାରିଲି ନାହିଁ ଯେ ଗତକାଲି ପିଲା ଜନ୍ମ କରିବାର ଏତେ ସ୍ୱପ୍ନ ଦେଖିଥିବା ମୋ ଶାଶୁ ମା ଆଜି ଏତେ ଶକ୍ତିଶାଳୀ ଏବଂ ସ୍ୱାର୍ଥପର କିପରି ହୋଇପାରନ୍ତି। ମୋର ସରଳତା ଏବଂ ମୋ ନିର୍ଦ୍ଦୋଷତାରେ ମୁଁ ଭାବିଲି ଯେ ହୁଏତ ସେ ମୋ ଆଗରେ କାନ୍ଦିବାକୁ ଚାହୁଁନଥିଲେ, କାରଣ ଯଦି ସେ ଏପରି କରନ୍ତି ତେବେ ସେ ମୋତେ ଆହୁରି ଦୁର୍ବଳ କରିଦେବେ। ହୁଏତ ସେ ଭିତରେ ଭାଙ୍ଗି ପଡ଼ିଥିବେ, ତାଙ୍କ ପୁଅକୁ ହରାଇ ଏବେ ତାଙ୍କ ପୁଅର ପିଲା। ସେଥିପାଇଁ ସେ ମୋତେ ସାନ୍ତ୍ୱନା ଦେବା ପାଇଁ ଦୃଢ଼ ଅଭିନୟ କରୁଥିଲେ। କିନ୍ତୁ ତଥାପି ମୋ ଶାଶୁ ଏବଂ ମୋ ଯା ଶୀଘ୍ର ହସ୍ପିଟାଲରୁ ଖସିଯିବାକୁ ବ୍ୟାକୁଳ ଥିଲେ। କୌଣସି କାରଣରୁ ମୋ ହୃଦୟରେ ଏକ ଅଦ୍ଭୁତ ଅସ୍ୱସ୍ତି ସୃଷ୍ଟି ହେଲା। ସେହି ରାତିରେ ମୁଁ ଏକା ମୋର ରାତି ବିତାଇଲି। ମୋର ଲୁହ ଗିଳିଦେଲି, ମୋର ବିଛଣା କାନ୍ଦି କାନ୍ଦି ଭିଜାଇ ଦେଲି। କିନ୍ତୁ ମୋ ଶାଶୁ ସୋଫାରେ ଶାନ୍ତିରେ ଶୋଇଥିଲେ, ଯେପରି କିଛି ହୋଇନଥିଲା। ପରଦିନ ହସ୍ପିଟାଲ ସାଧାରଣ ଥିଲା, କିନ୍ତୁ ଦୁନିଆର ସବୁକିଛି ମୋ ପାଇଁ ଅର୍ଥହୀନ ହୋଇଗଲା। 3 ଦିନ ଏହିପରି ବିତିଗଲା। ଡାକ୍ତର ମୋତେ ଡିସଚାର୍ଜ କଲେ। ମୁଁ ଭାରୀ ପାହାଚ ଏବଂ ଖାଲି କୋଳରେ ହସ୍ପିଟାଲ ଛାଡ଼ିବାକୁ ପ୍ରସ୍ତୁତ ହେଉଥିଲି। ମୋ ବାହୁ ମୋ ଅସ୍ତିତ୍ୱର ଏକ ଅଂଶ ହୋଇଥିବା ବୋଝକୁ ବହନ କରିବାକୁ ଆଗ୍ରହୀ ଥିଲା। ଯେତେବେଳେ ମୁଁ ଛୋଟ ପୋଷାକ ଏବଂ ଜୋତାକୁ ମୋ ବ୍ୟାଗରେ ଫେରାଇ ଆଣିଲି, ସେତେବେଳେ ମୋର ହୃଦୟ କଷ୍ଟ ହେଉଥିଲା। ରବିନ ଡିସଚାର୍ଜ ହୋଇ ବିଲ୍ କରିବା ବାହାନାରେ କୋଠରୀରୁ ବାହାରି ଆସିଥିଲେ ଏବଂ ମୁଁ ଅନୁଭବ କଲି ଯେ ମୁଁ ଏବେ ବି ବହୁତ ଅସୁସ୍ଥ ଅଛି। ମୁଁ ନର୍ସଙ୍କୁ ପାଣି ମାଗିବାକୁ ଇଚ୍ଛା କରି କୋଠରୀରୁ ଧୀରେ ଧୀରେ ବାହାର ହୋଇ କରିଡରକୁ ଚାଲିଗଲି। ଏହା ବହୁତ ଲମ୍ବା ଏବଂ ନିର୍ଜନ ଥିଲା। ମୁଁ କାନ୍ଥରେ ଝୁଣ୍ଟି ପଡ଼ି ଆଗକୁ ବଢ଼ିଲି, କିନ୍ତୁ ହଠାତ୍ ମୋର ପାଦ ଅଟକିଗଲା। କରିଡରର ଅନ୍ୟ ପାର୍ଶ୍ୱରେ, ଯେଉଁଠାରେ ଲିଫ୍ଟକୁ ଲେଖାଯାଇଥିବା ପଥ ଥିଲା, ସେଠାରେ ରବିନ ଠିଆ ହୋଇଥିଲେ। ତାଙ୍କ ସହିତ ମା ଏବଂ ସେହି ନର୍ସ ଥିଲେ ଯିଏ ମୋତେ ମୋ ପିଲାର ମୃତ୍ୟୁ ବିଷୟରେ ଜଣାଇଥିଲେ। ମୁଁ କିଛି କହିବାକୁ ଯାଉଥିଲି, ଯେତେବେଳେ ମୁଁ ଦେଖିଲି ରବିନ ତାଙ୍କ ଜ୍ୟାକେଟ୍ ପକେଟରୁ ଏକ ମୋଟା ଲଫାଫା କାଢ଼ି ନର୍ସଙ୍କୁ ଦେଲେ। ମୋର ଆଖି ଆଶ୍ଚର୍ଯ୍ୟରେ ବିସ୍ମିତ ହୋଇଗଲା, କାରଣ ମୁଁ ଏତେ ଦୂରରୁ ଜାଣିପାରିଲି ଯେ ଲଫାପାଟି ଟଙ୍କାରେ ପୂର୍ଣ୍ଣ ଥିଲା। ନର୍ସ ତାଙ୍କ ହାତରେ ଲଫାପା ଧରିଲେ, ଏହାର ଓଜନ ଅନୁଭବ କରିଥିଲେ ଏବଂ ତାପରେ ତାଙ୍କ ମୁହଁରେ ଏକ ଜିଦଖୋର ହସ ଦେଖାଗଲା, ଯାହା ମୋ ଭିତରେ ଭୟର ଲହରୀ ସୃଷ୍ଟି କଲା। ମା ହସିଲେ, ନର୍ସକୁ ଚାହିଁଲେ, ଶାନ୍ତ ଭାବରେ ମୁଣ୍ଡ ହଲାଇଲେ ଏବଂ ତାପରେ ତିନି ଜଣ ଭିତରକୁ ଫେରିଗଲେ ଏବଂ ମୋର ମନ ପରିସ୍ଥିତିରେ ସମ୍ପୂର୍ଣ୍ଣ ହଜିଗଲା। ମୁଁ ଭାବିଲି, ଯଦି ହସ୍ପିଟାଲରେ ବିଲ୍ ଦେବାକୁ ପଡ଼େ, ତେବେ ତାହା କାଉଣ୍ଟରରେ ପଇଠ କରାଯାଇଥାନ୍ତା ଏବଂ ତାହା ମଧ୍ୟ ଏକ ସ୍ଲିପ୍ ସହିତ। ରବିନ ଗୁପ୍ତରେ ନର୍ସକୁ ଏତେ ଟଙ୍କା କାହିଁକି ଦେଇଥିଲେ ଏବଂ ତାଙ୍କ ମୁହଁରେ ସେହି ହସ କ'ଣ ଥିଲା? ଠିକ୍ ଗୋଟିଏ ଦିନ ପୂର୍ବରୁ ସେ ସହାନୁଭୂତି ପ୍ରଦର୍ଶନ କରୁଥିଲେ। ମୋ ମନରେ ପ୍ରଶ୍ନର ଝଡ଼ ବୁଲୁଥିଲା ଏବଂ ଜଣେ ମହିଳାଙ୍କ ଷଷ୍ଠ ଇନ୍ଦ୍ରିୟ କେବେ ଭୁଲ ନୁହେଁ, ତେଣୁ ମୋର ଷଷ୍ଠ ଇନ୍ଦ୍ରିୟ ବିପଦ ଘଣ୍ଟି ବଜାଇ ଦେଉଥିଲା। ମୋର ଗୁପ୍ତଚର କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ କେବଳ ଜାଣିବାକୁ ଚାହୁଁଥିଲି ଯେ ମୋ ଶାଶୁ ଏବଂ ମୋ ଦିଅର ମୋଠାରୁ କ'ଣ ଲୁଚାଇ ରଖିଛନ୍ତି। କ'ଣ କୌଣସି ବଡ଼ ବିଲ୍? ସେମାନେ ମୋତେ ହଇରାଣ କରିବାକୁ ଚାହୁଁଥିଲେ? କିନ୍ତୁ ସେହି ହସ ମୋ ହୃଦୟ ଏବଂ ମୋ ମନକୁ ଆଘାତ କରୁଥିଲା। ତେଣୁ ମୁଁ ମୋ ଶାଶୁମାଙ୍କୁ ପଚାରିବାକୁ ନିଷ୍ପତ୍ତି ନେଲି। ମୁଁ ଶୀଘ୍ର ସେମାନେ ଯେଉଁ ଦିଗରେ ଯାଇଥିଲେ ସେହି ଦିଗରେ ଗଲି, କିନ୍ତୁ ମୁଖ୍ୟ ପ୍ରସ୍ଥାନ ଆଡ଼କୁ ଯିବା ପରିବର୍ତ୍ତେ ସେମାନେ ପୁରୁଣା ନିର୍ଜନ ରୁମ୍ ଆଡ଼କୁ ଯାଉଥିବା ଏକ ରାସ୍ତାରେ ବୁଲିଗଲେ। ମୋର ହୃଦୟ ଧଡ଼ଧଡ଼ କଲା। ମୁଁ ମୋର ପେଟକୁ ଧରି ସେମାନଙ୍କ ପଛେ ପଛେ ଗଲି। ବେସମେଣ୍ଟ ସିଡ଼ି ଦେଇ ଓହ୍ଲାଣ କରିବା ସମୟରେ ପରିବେଶ କ୍ରମଶଃ ଥଣ୍ଡା ହେବାକୁ ଲାଗିଲା ଏବଂ ମଳିନ ହଳଦିଆ ଝଲସୁଥିବା ଆଲୋକଗୁଡ଼ିକ ଏକ ଅତ୍ୟନ୍ତ ଭୟଙ୍କର ପରିବେଶ ସୃଷ୍ଟି କଲା। ପୁରୁଣା ଔଷଧର ଗନ୍ଧ ଏତେ ତୀବ୍ର ଥିଲା ଯେ ମୁଁ ଶ୍ୱାସରୁଦ୍ଧ ହେଉଥିଲି ଏବଂ ମୋ ପାଦ ବି ବିସ୍ଫୋରଣ ପରି ଅନୁଭବ ହେଉଥିଲା। ଶବ୍ଦକୁ ଦମନ କରିବା ପାଇଁ ମୁଁ ମୋର ଚପଲ ଖୋଲିଦେଇ ମମି ଏବଂ ରବିନଙ୍କ ପଛେ ପଛେ ଖାଲି ପାଦରେ ଥଣ୍ଡା ମହଲା ଦେଇ ଚାଲିଲି। ବେସମେଣ୍ଟ କରିଡର ସମ୍ପୂର୍ଣ୍ଣ ନିର୍ଜନ ଥିଲା। କରିଡରର ଶେଷ ଭାଗରେ ଥିବା ଏକ ପୁରୁଣା ଷ୍ଟୋରରୁମ୍ ପରି କୋଠରୀ ବାହାରେ ମମି ଏବଂ ରବିନ ଅଟକିଗଲେ। ସେମାନେ ଚାରିଆଡ଼େ ଚାହିଁଲେ, ଯେପରି କେହି ସେମାନଙ୍କୁ ଦେଖୁନାହାନ୍ତି ତ। ତାପରେ ସତର୍କତାର ସହିତ ଦ୍ୱାର ଖୋଲି ଭିତରକୁ ପ୍ରବେଶ କଲେ।
ମୋର ହୃଦୟ ଏତେ ଜୋରରେ ଧଡ଼ଧଡ଼ କରୁଥିଲା ଯେ ମୋତେ ଲାଗୁଥିଲା ଯେ ମୋର ପଞ୍ଜରା ଭାଙ୍ଗିଯିବ। ମୁଁ କାନ୍ଥ ଦେଇ ଖସି ପଡ଼ି କରି କୋଠରୀର ଦ୍ୱାର ପାଖକୁ ଗଲି, ଯାହା ସମ୍ପୂର୍ଣ୍ଣ ବନ୍ଦ ହୋଇନଥିଲା। ମଝିରେ ଏକ ଛୋଟ ଫାଙ୍କ ଛାଡ଼ିଗଲା। ଧକ୍କାକୁ ନିୟନ୍ତ୍ରଣ କରିବା ପାଇଁ ମୁଁ ମୋ ଛାତି ଉପରେ ଏକ ଥରୁଥିବା ହାତ ରଖିଲି ଏବଂ ତାପରେ ମୁଁ ଫାଙ୍କ ପାଖକୁ ମୋର ମୁହଁ ଘୁଞ୍ଚାଇଲି ଏବଂ ଅନ୍ଧାର ନିର୍ଜନ କରିଡର ଦେଇ ଏକ ଶବ୍ଦ ପ୍ରତିଧ୍ୱନିତ ହେଲା। ମୋ ଶରୀରର ପ୍ରତ୍ୟେକ ଅଂଶରେ ଏକ କରେଣ୍ଟ ପଠାଉଥିଲା। ଏହା ଏକ ଶିଶୁର କାନ୍ଦ ଥିଲା, ଏକ ଛୋଟ ପିଲାର କ୍ଷୀଣ ସ୍ପଷ୍ଟ ସ୍ୱର। ଏହା ଶୁଣି ମୋ ହୃଦୟରେ ଏକ ଅଜବ ଲହରୀ ଖେଳିଗଲା ଏବଂ ପ୍ରେମରେ ମରିଯାଉଥିବା ଭାବନା ହଠାତ୍ ଜୀବନ୍ତ ହୋଇଗଲା। ମୋ ଆଖିରେ ଲୁହ ଆସିଗଲା। ଏକ ଅଦ୍ଭୁତ ଭାବନା ମୋ ହୃଦୟକୁ କଣ୍ଟାରେ ଝାଡ଼ିଦେଲା, ମା ଏବଂ ପିଲା ମଧ୍ୟରେ ଥିବା ପ୍ରକୃତିର ସେହି ଅନନ୍ୟ ଅନୁଭବ। ଏହି ଭାବନା ଜୋରରେ ଚିତ୍କାର କରି କହିଲା ଯେ ଏହି ସ୍ୱର ଅନ୍ୟ କାହାର ନୁହେଁ, ବରଂ ମୋ ନିଜ ରକ୍ତର। ଏହା ମୋର ପିଲା, ପିଲା କବିନୀଙ୍କର। ଲୁହ ଅନିୟନ୍ତ୍ରିତ ଭାବରେ ବହିଗଲା ଏବଂ ମୁଁ ମୋ କାନ୍ଦିବାର ଶବ୍ଦ ଭିତରକୁ ନ ଆସିବା ପାଇଁ ମୋ ମୁହଁ ଉପରେ ହାତ ରଖିଲି। ଥରୁଥିବା ଆଖିରେ ମୁଁ ଦ୍ୱାର ଫାଙ୍କ ଦେଇ ଭିତରକୁ ଚାହିଁଲି ଏବଂ ଭିତରେ ଏକ ମୃଦୁ ଆଲୋକିତ ବଲ୍ବ ଜଳୁଥିଲା। ମା ଏବଂ ରବିନ ସାମ୍ନାରେ ଠିଆ ହୋଇଥିଲେ। ସେମାନଙ୍କ ପିଠି ଦ୍ୱାର ଆଡ଼କୁ ଥିଲା। ମେରୁନ୍ ଶାଢ଼ୀ ପିନ୍ଧିଥିବା ଜଣେ ମହିଳା ମୋ ଶାଶୁ ମାଆଙ୍କ ସାମ୍ନାରେ ଠିଆ ହୋଇଥିଲେ। ମୁଁ ତାଙ୍କ ମୁହଁ ସ୍ପଷ୍ଟ ଭାବରେ ଦେଖିପାରିଲି ନାହିଁ। ସେ ତାଙ୍କ ପିଠି ବୁଲାଇଥିଲେ। ମୁଁ ସେହି କୋଠରୀରେ ନର୍ସଙ୍କୁ ଦେଖିଲି। ସେ ଏକ ଛୋଟ ଶିଶୁକୁ ଉଠାଇ ମୋ ଶାଶୁ ମାଆଙ୍କୁ ଦେଉଥିଲେ। ଶିଶୁଟି ନିରନ୍ତର କାନ୍ଦୁଥିଲା ଏବଂ ତାଙ୍କ କାନ୍ଦର ଶବ୍ଦ ମୋ ହୃଦୟକୁ ବିଦ୍ଧ କରୁଥିଲା। ମୁଁ ଭିତରକୁ ଯିବାକୁ ବ୍ୟାକୁଳ ହୋଇଗଲି। ମୁଁ ଦ୍ୱାର ଖୋଲିବାକୁ ଯାଉଥିଲି, ଠିକ୍ ସେତିକି ବେଳେ ମୋ ମାଆଙ୍କ କଣ୍ଠସ୍ୱର ଶୁଭିଲା। ସେ ମହିଳାଙ୍କୁ ଅଭିନନ୍ଦନ ଜଣାଇ କହିଲେ, "ଏଇ ଦେଖ ତୋର ପୁଅ ଏବଂ ଏବେ ତୋର କୋଳ ପୂର୍ଣ୍ଣ।" ମୋ ଶାଶୁମା ଶିଶୁଟିକୁ ମେରୁନ୍ ଶାଢ଼ୀ ପିନ୍ଧିଥିବା ମହିଳାଙ୍କୁ ଦେଲେ ଏବଂ ଯେତେବେଳେ ସେ ଶିଶୁଟିକୁ ତାଙ୍କ ଛାତିରେ ଧରିଥିଲେ, ମୁଁ ଆଲୋକରେ ତାଙ୍କ ମୁହଁ ଦେଖିପାରିଲି। ତାଙ୍କ ମୁହଁ ଦେଖି ମୋର ଆଖି ବିସ୍ମିତ ହୋଇଗଲା। ମୋତେ ଲାଗିଲା ଯେପରି ମୋ ପାଦ ତଳୁ ମାଟି ଖସିଗଲା, ଯେପରି ମୋର ସମଗ୍ର ଜୀବନ ନଷ୍ଟ ହୋଇଗଲା। ଶିଶୁଟିକୁ ନେଇଯାଇଥିବା ମହିଳା ଜଣକ ଆଉ କେହି ନୁହନ୍ତି, ବରଂ କବିନୀଙ୍କର ନିଜ ଭଉଣୀ, ମୋର ଏକମାତ୍ର ନଣନ୍ଦ, ଯିଏ ଗତ 8 ବର୍ଷ ଧରି ନିସନ୍ତାନ ଥିଲେ, ଯାହାଙ୍କ ସ୍ୱାମୀ ଜଣେ ଧନୀ ବ୍ୟବସାୟୀ ଥିଲେ। ପ୍ରତିଦିନ ଆମ ଘରକୁ ଆସି ତାଙ୍କ ମାଆଙ୍କୁ ତାଙ୍କୁ କରାଯାଇଥିବା ଅପମାନ ବିଷୟରେ ମୋ ନଣନ୍ଦ କହୁଥିଲେ। ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁ ତାଙ୍କୁ ବନ୍ଧ୍ୟା ବୋଲି କହି ନିର୍ଯାତନା ଦେଉଥିଲେ। ଶିଶୁଟିକୁ ତାଙ୍କ କୋଳରେ ଧରି ସେ ହସି କହିଲେ, "ଆଜି ମୁଁ ବହୁତ ଖୁସି। ମୋତେ ଲାଗୁଥିଲା ଯେପରି ମୋର କେବେ ସନ୍ତାନ ହେବ ନାହିଁ।" ମୋ ଶାଶୁ କହିଲେ, "ଏହା କାହିଁକି ହୁଏ ନାହିଁ ଝିଅ? ସର୍ବୋପରି ତୁ ଆମକୁ କିଛି ମାଗିବୁ ଏବଂ ଆମେ ତାହା ପୂରଣ କରିପାରିବୁ ନାହିଁ? ଏହା କିପରି ହୋଇପାରିବ? ଏହି ଶିଶୁଟି ଅସୁସ୍ଥ ଥିଲା। ଡାକ୍ତର ଏହାକୁ 3 ଦିନ ପାଇଁ ଇନକ୍ୟୁବେଟରରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କିରଣକୁ 3 ଦିନ ମଧ୍ୟରେ ଡିସଚାର୍ଜ କରାଯିବାର ଥିଲା। ଆମେ ତୋତେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ପରେ ହସ୍ପିଟାଲରୁ ଘରକୁ ଯିବୁ ଏବଂ ଆମେ ପ୍ରଥମେ ଶିଶୁଟିକୁ ତୋତେ ହସ୍ତାନ୍ତର କରିବୁ।" ସେମାନଙ୍କ କଥା ଶୁଣି ମୋର ମନ ଉଡ଼ିଗଲା। ଏବେ ମୋ ପାଇଁ ସବୁକିଛି ସ୍ପଷ୍ଟ ହୋଇଗଲା, ସ୍ଫଟିକ ପରି ସ୍ପଷ୍ଟ। ଭାବନାର ନିସନ୍ତାନତା, ତାଙ୍କ ଧନୀ ସ୍ୱାମୀଙ୍କ ପୁନର୍ବିବାହର ଧମକ, ରବିନୀଙ୍କ ହଠାତ୍ ଏତେ ଟଙ୍କା ଖର୍ଚ୍ଚ, ନର୍ସଙ୍କୁ ଦିଆଯାଇଥିବା ମୋଟା ଲଫାପା, ମୋ ଶାଶୁଙ୍କ ବ୍ୟବହାର ଏବଂ ସର୍ବୋପରି ସେହି ଖରାପ ମୁହଁ। ନର୍ସ ମୋତେ ମୋ ପିଲାର ମୃତ୍ୟୁର ମିଥ୍ୟା ଖବର କହିଥିଲେ। ମୋ ନିଜ ଶାଶୁ, ମୋ ଶାଶୁ, ଯାହାଙ୍କୁ ମୁଁ ସବୁଠାରୁ ଅଧିକ ବିଶ୍ୱାସ କରୁଥିଲି, ତାଙ୍କ ଝିଅ ପାଇଁ ଏକ ଘର ତିଆରି କରିବା ପାଇଁ କିଛି ଟଙ୍କା ପାଇଁ ନିଜ ପୁଅର ସ୍ମାରକୀକୁ ବିନିମୟ କରିଥିଲେ। ସେମାନେ କିଛି ଲକ୍ଷ ଟଙ୍କାରେ ସେମାନଙ୍କର ସମ୍ପୂର୍ଣ୍ଣ ପରିବାରର ରକ୍ତ ବିକ୍ରି କରିଦେଇଥିଲେ। ମୋତେ ଲାଗିଲା ଯେପରି ମୁଁ ନିଜ ଗୋଡ଼ରେ ଠିଆ ହୋଇପାରିବି ନାହିଁ। ମୋ ନଣନ୍ଦଙ୍କ ମୁହଁରେ ଆନନ୍ଦ ମୋ ମନରେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ପ୍ରତିଧ୍ୱନିତ ହୋଇନଥିଲା, କାରଣ ମୋ ଶାଶୁ ମୋ ଗର୍ଭ ନଷ୍ଟ କରି ତାଙ୍କ ଝିଅକୁ ଖୁସି କରିଥିଲେ। ମୋ ନଣନ୍ଦଙ୍କ ବିପଦପୂର୍ଣ୍ଣ ଆଚରଣ, ମୋ ପିଲାର କାନ୍ଦର ନିର୍ଦ୍ଦୋଷ ଶବ୍ଦ, ଏସବୁ ମୋର ନିଷ୍କପଟ ମନ ପାଇଁ ସହ୍ୟ କରିବା ଅତ୍ୟଧିକ ଥିଲା। ମାତୃତ୍ୱର ଯନ୍ତ୍ରଣା, ବିଶ୍ୱାସଘାତକତାର ତୀବ୍ରତା ଏବଂ ଏହି ବିପଦପୂର୍ଣ୍ଣ ସତ୍ୟର ଭାର ତଳେ ମୁଁ ଶ୍ୱାସରୁଦ୍ଧ ହୋଇଯାଉଥିଲି। ମୋତେ ଲାଗିଲା ଯେପରି କେହି ମୋତେ ହତ୍ୟା କରିଛି। ମୋ ମନରେ ଏକ ଭାରୀ ହାତୁଡ଼ି ଆଘାତ ଲାଗିଲା। ଅନ୍ଧାର ମୋ ଉପରେ ପଡ଼ିବାକୁ ଲାଗିଲା। ମୁଁ ମୋର ପେଟକୁ ଜାବୁଡ଼ି ଧରି କାନ୍ଦିଲି। ମୁଁ ଶେଷ ଥର ପାଇଁ ମୋର କାନ୍ଦୁଥିବା ପିଲାକୁ ଦେଖିଲି ଏବଂ ତାପରେ ମୋର ଶରୀର ସେହି ଥଣ୍ଡା ଅନ୍ଧାର ହସ୍ପିଟାଲ ବେସମେଣ୍ଟର ତଳେ ଏକ ନିର୍ଜୀବ ଶବ ପରି ପଡ଼ିଗଲା। ମୁଁ ସମ୍ପୂର୍ଣ୍ଣ ଅଚେତ ହୋଇଗଲି। ସେହି ମାତୃପ୍ରେମ ଦୁନିଆର ସର୍ବଶ୍ରେଷ୍ଠ ଶକ୍ତି ସେଠାରେ ଅସହାୟ ଭୂମିରେ ପଡ଼ିଥିଲା, ନିଜ ପରିବାର ଦ୍ୱାରା ଲୁଟିତ। ଭାଗ୍ୟର କି ଖେଳ ଖେଳାଯାଉଥିଲା! ମୋ ପରି ଜଣେ ବିଧବା, ଜଣେ ଅସହାୟ ମାଆକୁ ସେ ବଞ୍ଚିଥିବା ଅବସ୍ଥାରେ ହତ୍ୟା କରୁଥିଲେ। ଯେତେବେଳେ ମୁଁ ଚେତା ଫେରି ପାଇଲି, ମୋ ଚାରିପାଖରେ ଏକ ପରିଚିତ ଅନ୍ଧାର ଏବଂ ନୀରବତା ଥିଲା। ମୁଁ ବହୁତ କଷ୍ଟରେ ମୋର ଭାରୀ ଫୁଲିଥିବା ଆଖିପତା ଖୋଲିଲି। ମୁଁ ଦେଖିପାରିଲି ଯେ ଛାତ ଉପରେ ଫ୍ୟାନ୍ ମଳିନ ଭାବରେ ଘୁରୁଥିଲା। ଏହା ଅନୁଭବ ହେଉଥିଲା ଯେପରି ମୋ ମୁଣ୍ଡ ଉପରେ ହାତୁଡ଼ି ବର୍ଷା ହେଉଛି ଏବଂ ମୋର ସମଗ୍ର ଶରୀର ଏବଂ ଏକ କ୍ଳାନ୍ତି ଏବଂ ଯନ୍ତ୍ରଣାରେ ପୂର୍ଣ୍ଣ ଥିଲା, ଯାହାକୁ ଦୁନିଆର କୌଣସି ପୁସ୍ତକ ବର୍ଣ୍ଣନା କରିପାରିବ ନାହିଁ। ମୁଁ ମୋର ଶୁଷ୍କ ଓଠ ଉପରେ ଜିଭ ବୁଲାଇ ଚାରିପାଖକୁ ଚାହିଁଲି। ମୋର ନିଜ କୋଠରୀ ଥିଲା, ଯେଉଁଠାରେ ମୁଁ ମୋ ସ୍ୱାମୀଙ୍କ ସହିତ ଅନେକ ଖୁସିର ମୁହୂର୍ତ୍ତ ବାଣ୍ଟିଥିଲି। ଏବେ ମୁଁ ସେହି ମୁହୂର୍ତ୍ତଗୁଡ଼ିକୁ ମୋ ଶିଶୁ ସହିତ ବାଣ୍ଟିବାକୁ ଚାହୁଁଥିଲି। ମୁଁ ଗତ 9 ମାସ ଧରି ଏହି କୋଠରୀକୁ ମୋର ଗର୍ଭସ୍ଥ ଶିଶୁ ପାଇଁ ଏକ ଆଶ୍ରୟସ୍ଥଳ କରିବାକୁ ଚେଷ୍ଟା କରିଥିଲି। କାନ୍ଥରେ ଥିବା ଛୋଟ ଚିତ୍ର, ନରମ ବିଛଣା, ସବୁକିଛି ସମାନ ଥିଲା। ତାପରେ ହଠାତ୍ ହସ୍ପିଟାଲ ବେସମେଣ୍ଟର ଦୃଶ୍ୟ ମୋ ମନରେ ଏକ ଭୟଙ୍କର ଫିଲ୍ମ ପରି ଝଲସି ଉଠିଲା। ବେସମେଣ୍ଟ, କ୍ଷୀଣ ଆଲୋକ, ମୋ ଶିଶୁର କାନ୍ଦର ହୃଦୟ ବିଦାରକ ଶବ୍ଦ, ମୋ ଶାଶୁଙ୍କ ଖରାପ ମୁହଁ ଏବଂ ମୋ ଶାଶୁଙ୍କ କୋଳରେ ମୋର ରକ୍ତ। ଏସବୁ ମନେ ପଡ଼ିବା ମାତ୍ରେ ମୋ ଆତ୍ମାରେ ଏକ ଅନୁଭବ ଖେଳିଗଲା, ଯେପରି କେହି ମୋତେ ଖାଲି ତାରରେ ଝୁଲାଇ ଦେଇଛି। ମୁଁ ବିଛଣାରୁ ଉଠି ପଡ଼ିଲି, କିନ୍ତୁ ଦୁର୍ବଳତା ଯୋଗୁଁ ମୋର ପାଦ ଖସିଗଲା ଏବଂ ମୁଁ ତଳେ ପଡ଼ିଗଲି। ମୋର ପଡ଼ିବା ଶୁଣି କୋଠରୀର ଦ୍ୱାର ଖୋଲିଗଲା। ମୋ ଶାଶୁ ଭିତରକୁ ପ୍ରବେଶ କଲେ। ସେ ପାଣି ଗ୍ଲାସ୍ ଧରିଥିଲେ ଏବଂ ତାଙ୍କ ମୁହଁରେ ହସ୍ପିଟାଲରେ ଦେଖିଥିବା ସମାନ ଆରାମଦାୟକ ଭାବ ପ୍ରକାଶ ପାଇଲା। ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୋ ଭିତରେ ଥିବା ମା, ମୋର ଦୁଃଖ ଏବଂ ମୋର କ୍ରୋଧ ଲାଭା ପରି ଫୁଟି ଉଠିଲା। ମୁଁ ତାଙ୍କ ପାଦ ପାଖକୁ ଗଲି, ତାଙ୍କ ଗୋଡ଼କୁ ଆଲିଙ୍ଗନ କରି ଏବଂ କାନ୍ଦି ପକାଇଲି। ମୁଁ ନିବେଦନ କଲି, କାନ୍ଦିବା ଏବଂ ତାଙ୍କୁ ନିବେଦନ କରିବାକୁ ଲାଗିଲି, ମମି, ଦୟାକରି ମୋତେ କୁହ ଯେ ମୁଁ ହସ୍ପିଟାଲ ବେସମେଣ୍ଟରେ ଯାହା ଦେଖିଲି ଏବଂ ଶୁଣିଲି ତାହା କେବଳ ଏକ ଦୁଃସ୍ୱପ୍ନ ଥିଲା। ମୋତେ କୁହ ଯେ ମୋ ପିଲା ବଞ୍ଚିଛି ଏବଂ ତୁମେ ତାକୁ ମୋ ପାଖରୁ ଏଠାକୁ ଆଣିବାକୁ ଯାଉଛ। ସେ ତୁମ ପୁଅ କବିନଙ୍କର ପିଲା। ତୁମେ ନିଜେ କହିଥିଲ ଯେ କବିନ ପିଲା ଏହି ଦୁନିଆରେ ତାର ପ୍ରତିଛବି ବହନ କରିବ। ମୋତେ କୁହ, ତୁମେ ତୁମର ନିଜ ପୁଅର ପିଲାକୁ କାହିଁକି ବିକ୍ରୟ କଲ? ତୁମେ ଏହା କାହିଁକି କଲ? ମୁଁ ତାଙ୍କ ପାଦ ତଳେ ମୁଣ୍ଡ ରଖି ମୋ ପିଲା ପାଇଁ ଭିକ୍ଷା ମାଗିଲି। ଦୁନିଆର ଯେକୌଣସି ମା ପଚାରି ମରିଯିବ ବୋଲି ଏକ ନିବେଦନ। କିନ୍ତୁ ମୋତେ ଉଠାଇ କୋଳାଇବା ପରିବର୍ତ୍ତେ ମୋ ଶାଶୁ ମୋତେ ନିର୍ମମ ଭାବରେ ପଛକୁ ଠେଲିଦେଲେ। ମୁଁ ତଳେ ପଡ଼ିଗଲି। ଏହି ଅଜବ ମହିଳାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲି, ଯାହାଙ୍କୁ ମୁଁ ଏତେ ବିଶ୍ୱାସ କରୁଥିଲି, ଯାହାଙ୍କୁ ମୁଁ ମୋ ମା ବୋଲି ମାନିଥିଲି। ସେ ଟେବୁଲ ଉପରେ ପାଣିର ଗ୍ଲାସ୍ ରଖିଲେ ଏବଂ ଘୃଣାର ସହିତ ମୋତେ କହିବାକୁ ଲାଗିଲେ ଯେ ତୁ ଯାହା ଦେଖିଲୁ ତାହା ସତ୍ୟ। ମୋତେ ସାନ୍ତ୍ୱନା ଦେବା ପରିବର୍ତ୍ତେ ସେ ଜଣେ ବ୍ୟବସାୟୀ ମହିଳା ପରି ବୁଝାଇବାକୁ ଲାଗିଲେ, ଦେଖ କିରଣ, ଏହା ସତ୍ୟ ଯେ ଆମ ପରିବାର ତୋତେ ବହୁତ ଭଲ ପାଉଥିଲା। ଆମ ପୁଅ ତୋତେ ବହୁତ ଭଲ ପାଉଥିଲା, କିନ୍ତୁ ଏବେ ସେ ଚାଲିଗଲା। ତୁ ତାର ବିଧବା ସ୍ତ୍ରୀ ଆମ ଘରେ ରହୁଛୁ। ଆମେ ଭାବିଥିଲୁ ସମୟ ଏହିପରି ଚାଲିବ, କିନ୍ତୁ ଆମର ବଡ଼ ପୁଅ ଏବଂ ରୋଜଗାର କରୁଥିବା ବ୍ୟକ୍ତି ଆଉ ନାହିଁ। ତୁ ଜାଣୁ, ସେ ପୂର୍ବରୁ ଘରର ସମସ୍ତ ଖର୍ଚ୍ଚ ତୁଲାଉଥିଲା। ତାର ଚାକିରି ସମସ୍ତଙ୍କ ଖୁସିର ଚାବିକାଠି ଥିଲା। ସେ ଚାଲିଗଲା, କିନ୍ତୁ ସେ ତୋର ଏବଂ ତୋ ଗର୍ଭସ୍ଥ ପିଲାର ଦାୟିତ୍ୱ ଆମକୁ ଦେଇଥିଲା। ଆମେ ପ୍ରଥମେ ତୋର ଯତ୍ନ ନେବୁ ଏବଂ ତାପରେ ଆମେ ତୋର ପିଲାର ଯତ୍ନ ନେବୁ। ସେଥିପାଇଁ ମୁଁ ଏବଂ ରବିନ ନିଷ୍ପତ୍ତି ନେଇଥିଲୁ ଯେ ତୋର ପିଲା ଜନ୍ମ ହେବା ପରେ ଆମେ ତୋର ପିଲାକୁ ତୋ ନଣନ୍ଦ ଖୁସିକୁ ଦେବୁ। ଖୁସିର କୌଣସି ସନ୍ତାନ ନାହିଁ। ତା ସ୍ୱାମୀ ବହୁତ ଧନୀ। ତୋର ପିଲା ତାଙ୍କ ଘରେ ରାଜକୁମାର ପରି ରହିବ। ବଦଳରେ ଖୁସି ଆମକୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲା। ତୁ ଯେତେ ଦିନ ଇଚ୍ଛା ଏଠାରେ ରହିପାରିବୁ। ଏଥିରେ ଆମର କୌଣସି ଅସୁବିଧା ନାହିଁ। ତୁ ଚାହିଁଲେ ତୁ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିପାରିବୁ ଏବଂ ଅଧିକ ସନ୍ତାନ ମଧ୍ୟ ପାଇପାରିବୁ। ଆମେ ତୋତେ ନିଃସନ୍ତାନ ନ ହେବାକୁ ସାହାଯ୍ୟ କରିପାରିବା। ତୁ ଲୋକଙ୍କ ଗର୍ଭ ପୂରଣ କରିପାରିବୁ ଏବଂ ତୋର ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିପାରିବୁ। ଏହା ତୋ ପାଇଁ ଏବଂ ଆମ ପାଇଁ ଲାଭଦାୟକ। ତୋର ଏହି ଗୋଟିଏ ବଳିଦାନ ଆମ ଜୀବନକୁ ଉନ୍ନତ କରିବ। ଆମେ ଏକ ବଡ଼ ଘର, ଏକ ଗାଡ଼ି କିଣିବୁ ଏବଂ ଆମର ଏତେ ସମ୍ପତ୍ତି ହେବ ଯେ କାହାକୁ କାମ କରିବାକୁ ପଡ଼ିବ ନାହିଁ। ପିଲାମାନଙ୍କ ବିଷୟରେ କ'ଣ? ତୁ ଯେକୌଣସି ବ୍ୟକ୍ତିଙ୍କଠାରୁ ସନ୍ତାନ ପାଇପାରିବୁ। ଆମର କୌଣସି ଆପତ୍ତି ନାହିଁ। ଆମେ ଏହି ଗୁପ୍ତ କଥା କାହାକୁ କହିବୁ ନାହିଁ ଏବଂ ତୋତେ ଚୁପଚାପ ତୋର ଅଂଶ ଦିଆଯିବ। ତେଣୁ ହଙ୍ଗାମା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ବାସ୍ତବତାକୁ ଗ୍ରହଣ କର ଏବଂ ତୋର ଜ୍ଞାନ ପ୍ରମାଣ କର। ମମିଙ୍କ କଥା ଶୁଣି ମୋର ହୃଦୟ ବୁଡ଼ିଗଲା। ମୁଁ ଏହି ମହିଳାଙ୍କ ପ୍ରତି ଘୃଣା ଅନୁଭବ କଲି। ଏହି ଜଣେ ମହିଳା ଥିଲେ ଯିଏ ଜଣେ ମହିଳା ଏବଂ ଜଣେ ମା ହେବା ସତ୍ତ୍ୱେ ଏପରି ଘୃଣ୍ୟ କଥା କହିଥିଲେ। ମୋର ମୁହଁ ଚିରି ଦେବାକୁ ଇଚ୍ଛା ହେଉଥିଲା। ମୁଁ ଯେଉଁ ମହିଳାଙ୍କୁ ମୋ ମା ବୋଲି ମାନିଥିଲି, ସେ ମା ବୋଲି କହିବାର ଯୋଗ୍ୟ ନଥିଲେ। ସେ ମୋ ଆତ୍ମାକୁ ନଷ୍ଟ କରିଦେଇଥିଲେ। ମୁଁ ଚିତ୍କାର କରି ତାକୁ ପଚାରିଲି, ତୁମେ ମୋ ଗର୍ଭ, ମୋ ପ୍ରେମ ଏବଂ ମୋ ରକ୍ତର ମୂଲ୍ୟ କିଛି ଲକ୍ଷ ଟଙ୍କା ରଖିଛ? ଯଦି କବିନ ଆଜି ବଞ୍ଚିଥାନ୍ତେ, ତେବେ ତୁମେ କ'ଣ ସେହିପରି କରିଥାନ୍ତ? ଏହି ଘୃଣ୍ୟ କାର୍ଯ୍ୟ ପାଇଁ ସେ ତୁମକୁ କେବେ କ୍ଷମା କରିବେ ନାହିଁ। ତୁମେ କେବଳ ତୁମ ଝିଅର ଘର କରିବା ପାଇଁ ମୋ ଦୁନିଆକୁ କିପରି ନଷ୍ଟ କରିପାରିବ? ମୁଁ ପାଗଳ ମହିଳା ପରି ଉଠି ଦ୍ୱାର ଆଡ଼କୁ ଦୌଡ଼ିଲି। ମୋର ପେଟରେ ଏବେ ବି ଷ୍ଟିଚ୍ ଥିଲା, କିନ୍ତୁ ମୁଁ ସମସ୍ତ ସାହସ ସହିତ ଦୌଡ଼ିଲି। ମୁଁ ତାଙ୍କୁ କହିଲି ଯେ ମୁଁ ଏବେ ଖୁସି ଦିଦିଙ୍କ ଘରକୁ ଯିବି। ମୁଁ ଚିତ୍କାର କରି ସାରା ଦୁନିଆ ସମ୍ମୁଖରେ ମୋ ପିଲାକୁ ଫେରାଇ ଆଣିବା ପାଇଁ ଦାବି କରିବି। ମୁଁ ପୋଲିସକୁ ଡାକି ତୁମ ସମସ୍ତଙ୍କୁ ଜେଲ୍ ପଠାଇଦେବି। କିନ୍ତୁ ମୁଁ ଦ୍ୱାର ପାଖରେ ପହଞ୍ଚିବା ପୂର୍ବରୁ ମୋ ଶାଶୁ ମୋ କେଶ ଧରି ବିଛଣା ଉପରେ ମୋତେ ଜୋରରେ ଫିଙ୍ଗିଦେଲେ। ତାଙ୍କ ଆଖିରେ ଏକ ନିଷ୍ଠୁରତା ଥିଲା। ସେ ମୋ ଉପରେ ଆଉଜି ପଡ଼ି କ୍ରୋଧିତ ଏବଂ ଧମକପୂର୍ଣ୍ଣ ସ୍ୱରରେ କହିଲେ, ତୁ ପାଗଳ ହୋଇଗଲୁ? ତୋ ପିଲାର ମୃତ୍ୟୁର ଆଘାତରେ ହଜିଗଲୁ। ସେ କହିଲେ ଯେ ଯଦି ମୁଁ ଘରୁ ବାହାରକୁ ଯିବାକୁ ଚେଷ୍ଟା କରେ କିମ୍ବା କାହାକୁ କିଛି କୁହେ, ତେବେ ସେ ମୋତେ ମାନସିକ ଆଶ୍ରୟସ୍ଥଳକୁ ପଠାଇଦେବେ ଏବଂ ମୋ ପରି ପାଗଳ ମହିଳାଙ୍କ କଥାକୁ ଦୁନିଆରେ କେହି ବିଶ୍ୱାସ କରିବେ ନାହିଁ। ସେ କହିଲେ ଯେ ସମସ୍ତ ହସ୍ପିଟାଲ ରେକର୍ଡ, ନର୍ସ, ଡାକ୍ତର ସମସ୍ତଙ୍କୁ ଟଙ୍କା ଦେଇ କିଣାଯାଇଛି ଏବଂ ପିଲାଟି ଏବେ ଆଇନତଃ ଖୁସିର। ଏହା କହି ସେ କୋଠରୀ ଛାଡ଼ିଦେଲେ। ମୁଁ ଉଠି ଦ୍ୱାର ପାଖକୁ ଦୌଡ଼ିବା ପୂର୍ବରୁ ସେ ବାହାରୁ ତାଲା ପକାଇଦେଲେ। ମୁଁ ଜୋରରେ ଦ୍ୱାର ବାଡ଼ାଇବାକୁ ଲାଗିଲି। ମୁଁ ଚିତ୍କାର କଲି ଏବଂ ସାହାଯ୍ୟ ପାଇଁ ପଡ଼ୋଶୀମାନଙ୍କୁ ଡାକିଲି। କିନ୍ତୁ ମୋ କୋଠରୀର ଘନ କାନ୍ଥ ଏବଂ ବନ୍ଦ ଝରକା ମୋର ପ୍ରତ୍ୟେକ ଶବ୍ଦକୁ ଚାପି ଦେଉଥିଲା। ମୁଁ ଦ୍ୱାର ପାଖରେ ଝୁଣ୍ଟି ତଳେ ବସିଗଲି। ମୋର ଗୋଡ଼ ଯନ୍ତ୍ରଣା ହେଉଥିଲା। ମୋ ଆଖିରୁ ଲୁହ ବହିଯାଉଥିଲା। ମୋ ପୋଷାକ ଭିଜି ଯାଉଥିଲା। ମୁଁ ଜଣେ ବନ୍ଦୀ ହୋଇଯାଇଥିଲି। ମୋ ନିଜ ଘରେ, ଯେଉଁ ଘରେ ମୁଁ ଥରେ ଲୋକଙ୍କୁ ଏତେ ଭଲ ପାଉଥିଲି, ଆଜି ସେମାନେ ମୋର ଶତ୍ରୁ। ମୁଁ କଦାପି ଭାବିନଥିଲି ଯେ ମୁଁ ଦିନେ ଏହି ଦିନ ଦେଖିବି। ଯଦି ମୁଁ ଜାଣିଥାନ୍ତି, ତେବେ ମୁଁ ଏହି ଲୋକମାନଙ୍କ ମଧ୍ୟରେ କେବେ ନଥାନ୍ତି ଏବଂ ମୁଁ ହୁଏତ ମୁଁ ମୋର ପିଲାକୁ ହରାଇ ନଥାନ୍ତି। ମୋ ଶରୀରର ପ୍ରତ୍ୟେକ ଅଂଶ ଯନ୍ତ୍ରଣାରେ ଚିତ୍କାର କରୁଥିଲା। ଅପରେସନର ଯନ୍ତ୍ରଣା ଏବେ ବି ମୋ ଭିତରେ ରହିଛି ଏବଂ ତା ଉପରେ ମୁଁ ମୋ ଶ୍ୱଶୁର ଘର ଲୋକଙ୍କ ଦ୍ୱାରା ଏହି ବିଶ୍ୱାସଘାତକତାକୁ ସହ୍ୟ କରିପାରିଲି ନାହିଁ। ସମୟ ବିତିଗଲା ଏବଂ କୋଠରୀଟି ଅନ୍ଧାରରେ ପୂର୍ଣ୍ଣ ହେବାକୁ ଲାଗିଲା। ମୁଁ ମୋ ସ୍ୱାମୀଙ୍କ ଫଟୋ ହାତରେ ଧରି କାନ୍ଦି କାନ୍ଦି ତାଙ୍କ ନିକଟରେ ଅଭିଯୋଗ କଲି, ଦେଖ, ତୁମର ପରିବାର ତୁମର ନିଜ ପିଲା ସହିତ କ'ଣ କରିଛି। ମୁଁ ଏକ ପୁଅ ଜନ୍ମ କରିଥିଲି। ମୋ ଶାଶୁ ମୋତେ ଏହା କହିଥିଲେ, କିନ୍ତୁ ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଦେଖିନଥିଲି। ସେ ନିଶ୍ଚିତ ଭାବରେ ତା ବାପା ପରି ହୋଇଥିବ। ଏହି କଥା ଭାବି ମୁଁ ପାଗଳ ହୋଇଯାଉଥିଲି। ମୁଁ ଯନ୍ତ୍ରଣାରେ ଭୂମିରେ ପଡ଼ି ରହିଲି। ମୋ କେଶ ଚିରି ମୁହଁକୁ ମୋଥ ମାରିଲି। ହୁଏତ ଏହି ଶାରୀରିକ ଯନ୍ତ୍ରଣା ମୋ ହୃଦୟର ଯନ୍ତ୍ରଣାକୁ କମ୍ କରିପାରିବ। କିନ୍ତୁ ମାତୃତ୍ୱର ଯନ୍ତ୍ରଣା ଦୁନିଆର ଅନ୍ୟ ଯେକୌଣସି ଯନ୍ତ୍ରଣା ଅପେକ୍ଷା ବଡ଼। ରାତିର ଅନ୍ଧାର ସମ୍ପୂର୍ଣ୍ଣ ହ୍ରାସ ପାଇଲା ଏବଂ ମୋର ଚିତ୍କାର କାନ୍ଦିବାରେ ପରିଣତ ହେଲା। ମୁଁ ଅନୁଭବ କଲି ଯେ ଏହି ବନ୍ଦ କୋଠରୀ ଏବଂ ଏହି ବିପଦପୂର୍ଣ୍ଣ ଦୁନିଆରେ ମୋତେ ସାହାଯ୍ୟ କରିବା ପାଇଁ ମୋର କେହି ନାହାନ୍ତି। ମୁଁ ଯେଉଁମାନଙ୍କୁ ନିଜର ବୋଲି ଭାବୁଥିଲି, ସେମାନେ ନିଷ୍ଠୁର ହୋଇଗଲେ। ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରିଥିଲି, କାରଣ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ହିଁ ମୋତେ ରକ୍ଷା କରିବାର ଏକମାତ୍ର ଉପାୟ ଥିଲା। ମୋର ଆଉ କୌଣସି ବିକଳ୍ପ ନଥିଲା। ଯନ୍ତ୍ରଣାରେ ମୋର ସିଲେଇ ଫାଟି ଯାଉଥିଲା। ମୋତେ ଲାଗୁଥିଲା ଯେପରି ମୁଁ ମରିଯିବି। ସକାଳଠାରୁ ମୋତେ କିଛି ଖାଇବାକୁ କିମ୍ବା ପିଇବାକୁ ଦିଆଯାଇ ନଥିଲା। ମୋ ଶାଶୁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିବାକୁ ଜିଦ୍ ଧରିଥିଲେ। କେବଳ ସେତେବେଳେ ମୁଁ ଏହି ଘରେ ପୂର୍ବପରି ଜୀବନ ବିତାଇ ପାରିବି, ନଚେତ୍ ସେମାନେ ମୋତେ ମୃତ୍ୟୁ ପର୍ଯ୍ୟନ୍ତ ନିର୍ଯାତନା ଦେବେ। ହେ ଭଗବାନ, ଦୟାକରି ମୋତେ ସାହାଯ୍ୟ କର। ତୁମେ ଦେଖ, ଏହି ଲୋକମାନେ ମୋ ସହିତ କ'ଣ କରୁଛନ୍ତି। ସେମାନଙ୍କୁ ଦଣ୍ଡ ଦିଅ। ମୋ ନିଜ ଲୋକମାନେ ମୋତେ ଯେଉଁ ଯନ୍ତ୍ରଣା ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ କେବେ କ୍ଷମା କର ନାହିଁ। ମୁଁ କୌଣସି ଧନ, କୌଣସି ମହଲ, କୌଣସି ସୁଖ ଚାହୁଁନାହିଁ। କେବଳ ମୋଠାରୁ ଛଡ଼ାଇ ନିଆଯାଇଥିବା ମୋ ହୃଦୟର ଖଣ୍ଡଟିକୁ ମୋତେ ଫେରାଇ ଦିଅ। ମୁଁ କାନ୍ଦୁଥିଲି ଏବଂ ପ୍ରାର୍ଥନା କରୁଥିଲି। ପରମେଶ୍ୱରଙ୍କୁ ପଚାରୁଥିଲି, ନ୍ୟାୟ କେବଳ ଶକ୍ତିଶାଳୀ ଏବଂ ଧନୀମାନଙ୍କ ପାଇଁ ଅଛି କି? ମୋ ପରି ଜଣେ ବିଧବା ଏବଂ ଅସହାୟ ମହିଳାଙ୍କ ନିବେଦନ ଶୁଣିବା ପାଇଁ କେହି ନାହାନ୍ତି କି? ମୁଁ ଏତେ କାନ୍ଦୁଥିଲି ଯେ ମୋର ସ୍ୱର କର୍କଶ ହୋଇଗଲା। ମୋ ମନରେ ଯାହା ପ୍ରତିଧ୍ୱନିତ ହେଉଥିଲା, ତାହା ହେଉଛି ମୋ ନିର୍ଦ୍ଦୋଷ ମୋ ପିଲାର ମୁହଁ ଏବଂ ହସ୍ପିଟାଲ ବେସମେଣ୍ଟରେ ଶୁଣିଥିବା ତା କାନ୍ଦର କ୍ଷୀଣ ଶବ୍ଦ। ମୋର ମାତୃତ୍ୱର ପ୍ରବୃତ୍ତି ମୋତେ ବାରମ୍ବାର ମନେ ପକାଇ ଦେଇଥିଲା ଯେ ମୋ ପିଲାଟି ମଧ୍ୟ ମୋ ପାଇଁ ଦୁଃଖ କରୁଛି, ଯେପରି ମୁଁ ତା ପାଇଁ ଦୁଃଖ କରୁଛି। ତାର ଭୋକ, ତାର ତୃଷା, ତାର ଅସ୍ଥିରତା ସବୁକିଛି ମୋ ଭିତରେ ଏକ ଭାବନା ସୃଷ୍ଟି କରୁଥିଲା। ମୁଁ ଈଶ୍ୱରଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ମୋ ପିଲାଟିକୁ ନ ପାଇବା ପର୍ଯ୍ୟନ୍ତ ଭୋକ ଏବଂ ତୃଷାର୍ତ୍ତ ରହିବି, ଯଦିଓ ଏହାର ଅର୍ଥ ମୋ ଜୀବନ ହରାଇବାକୁ ପଡ଼ିଥାଏ। ମୁଁ ସେଠାରେ ବସି ରହିଲି, ପେଟକୁ ଜାବୁଡ଼ି ଧରି କାନ୍ଦୁଥିଲି ଏବଂ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି। ରାତି ହୋଇଗଲା ଏବଂ ଘରଟି ଶୂନ୍ୟ ହୋଇଗଲା। ମୋ ଶାଶୁ ଏବଂ ଯା ସେମାନଙ୍କ କୋଠରୀରେ ଶାନ୍ତିରେ ଶୋଇଥିଲେ। ସେମାନେ ଜାଣିନଥିଲେ ଯେ ଯେଉଁ ମହିଳାଙ୍କର ଦୁନିଆ ସେମାନେ ନଷ୍ଟ କରିଦେଇଥିଲେ, ସେ କେତେ ଯନ୍ତ୍ରଣା ଦେଇ ଗତି କରୁଥିଲା। ହଠାତ୍ ମୁଁ ମୋ କୋଠରୀର ଝରକାରେ ଏକ ମୃଦୁ ଶବ୍ଦ ଶୁଣିଲି। ଏହି ଝରକା ଘରର ପଛପଟେ ଖୋଲିଗଲା, ଯେଉଁଠାରେ ଏକ ଛୋଟ ଗଳି ଥିଲା। ଶବ୍ଦଟି ଏତେ ମୃଦୁ ଥିଲା ଯେ ଯଦି କୋଠରୀଟି ସମ୍ପୂର୍ଣ୍ଣ ନୀରବ ନଥାନ୍ତା, ତେବେ ମୁଁ ହୁଏତ ଜାଣି ଶୁଣି ନଥାନ୍ତି। ମୁଁ ଚମକି ପଡ଼ି ଝରକା ଆଡ଼କୁ ଚାହିଁଲି। ପ୍ରଥମେ ମୁଁ ଭୟଭୀତ ହୋଇଗଲି। ଭାବିଲି ଏହା ଚୋର କିମ୍ବା ଗୁଣ୍ଡା ହୋଇପାରେ। କିନ୍ତୁ ତାପରେ ପୁଣି କେହି ଝରକା କାନରେ ହାଲୁକା ଭାବରେ ଆଘାତ କଲା। ମୁଁ ଉଠିବାକୁ ଚେଷ୍ଟା କଲି, କିନ୍ତୁ ମୋ ଗୋଡ଼ରେ ଶକ୍ତି ନଥିଲା। ବହୁତ କଷ୍ଟରେ ମୁଁ କାନ୍ଥରେ ଆଉଜି ପଡ଼ି ଝରକା ପାଖରେ ପହଞ୍ଚିଲି ଏବଂ ତାକୁ ଖୋଲିଲି। ଗଳିର ଅନ୍ଧାରରେ ମୁଁ କଳା ସ୍କାର୍ଫ ପିନ୍ଧିଥିବା ଜଣେ ବ୍ୟକ୍ତିଙ୍କୁ ଦେଖିଲି। ସେ ଝରକା କାଚ ପାଖରେ ତାଙ୍କ ମୁହଁକୁ ଚାପିଦେଲେ ଏବଂ ମୁଁ ଏକ ପରିଚିତ ସ୍ୱର ଶୁଣିଲି, ଯାହା ମୋ ନାମ ଡାକୁଥିଲା। ସେ ମୋତେ କିରଣ ମ୍ୟାଡ଼ାମ ବୋଲି ଡାକୁଥିଲେ। ମୁଁ ଶୀଘ୍ର ଝରକା ଖୋଲି କାଚକୁ ଟିକିଏ ପଛକୁ ଘୁଞ୍ଚାଇଦେଲି। ବାହାରେ ମହିଳାଙ୍କ ମୁହଁ ଉପରେ ପଡ଼ିଥିବା କ୍ଷୀଣ ଚନ୍ଦ୍ର ଆଲୋକ ମୋତେ ଆଶ୍ଚର୍ଯ୍ୟର ସମୁଦ୍ରରେ ବୁଡ଼ାଇଦେଲା। ଏହା ଅନ୍ୟ କେହି ନୁହେଁ, ବରଂ ହସ୍ପିଟାଲର ସେହି ନର୍ସ, ଯିଏ ରବୀନଙ୍କଠାରୁ ଟଙ୍କା ଭର୍ତ୍ତି ଲଫାପା ନେଇଥିଲେ ଏବଂ ମୋତେ କହିଥିଲେ ଯେ ମୋ ପିଲାଟି ମରିଯାଇଛି। ତାଙ୍କୁ ଦେଖି ମୋ ଭିତରେ କ୍ରୋଧ ଲାଭା ପରି ଫୁଟି ଉଠିଲା। ମୁଁ ତାଙ୍କୁ ଅଭିଶାପ ଦେବାକୁ ସ୍ଥିର କରିଥିଲି। ମୋ ମୁହଁ ଖୋଲିବା ମାତ୍ରେ ସେ ହାତ ଯୋଡ଼ି କାନ୍ଦିବାକୁ ଲାଗିଲେ। ମୋତେ ଅନୁରୋଧ କରି କହିଲେ, "ମ୍ୟାଡ଼ାମ, ଦୟାକରି କୌଣସି ଶବ୍ଦ କର ନାହିଁ, ନଚେତ୍ ତୁମ ପରିବାର ଉଠିଯିବ।" ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା ଏବଂ ତାଙ୍କ ମୁହଁ ଲଜ୍ଜାରେ ବିକୃତ ହୋଇଗଲା। ସେ କାନ୍ଦିବାକୁ ଲାଗିଲେ, "ମ୍ୟାଡ଼ାମ, ଟଙ୍କା ଲୋଭ ହେତୁ ମୁଁ ଏକ ମହାପାପ କରିଦେଲି। ମୋ ମା ହସ୍ପିଟାଲରେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଝୁଲୁଥିଲେ ଏବଂ ମୋତେ ତାଙ୍କ ଅପରେସନ୍ ପାଇଁ ଟଙ୍କାର ଅତ୍ୟନ୍ତ ଆବଶ୍ୟକତା ଥିଲା। ତୁମ ଶାଶୁ ମୋତେ ଏହା କରିବା ପାଇଁ ବହୁତ ଟଙ୍କା ଦେଇଥିଲେ। ତେଣୁ ମୁଁ ତୁମର ଜୀବନ ନଷ୍ଟ କରିଦେଲି। ଦୟାକରି ମୋତେ କ୍ଷମା କର। ଏହା ମୋର ଭୁଲ ଥିଲା, ମୁଁ ସ୍ୱୀକାର କରୁଛି। ଜଣେ ଜୀବିତ ମାଆଙ୍କୁ ତାଙ୍କ ପିଲାଠାରୁ ଅଲଗା କରିବାର ପାପ ପାଇଁ ଭଗବାନ ମଧ୍ୟ ମୋତେ କ୍ଷମା କରିବେ ନାହିଁ।" ସେ କାନ୍ଦି କାନ୍ଦି କହିଲେ, "ମୁଁ ସେହି ଟଙ୍କାରେ ମୋ ମାଆଙ୍କୁ ଚିକିତ୍ସା ଆରମ୍ଭ କରିଥିଲି, କିନ୍ତୁ ଯେବେଠାରୁ ମୁଁ ହସ୍ପିଟାଲରୁ ଘରକୁ ଫେରିଲି, ମୁଁ ଶାନ୍ତିର ମୁହୂର୍ତ୍ତ ପାଇଲି ନାହିଁ। ହସ୍ପିଟାଲରେ ତୁମର କାନ୍ଦଣା, ତୁମର ଯନ୍ତ୍ରଣାଦାୟକ ଚିତ୍କାର ସବୁ ମୋ କାନରେ ପ୍ରତିଧ୍ୱନିତ ହେଉଛି। ମୁଁ ଦେଖିଥିଲି ତୁମେ ଆମ କଥାବାର୍ତ୍ତା ଶୁଣିଛ, ତୁମେ ବେସମେଣ୍ଟରେ ପଡ଼ିଗଲ। ସେହି ସମ୍ପୂର୍ଣ୍ଣ ଦୃଶ୍ୟ ମୋ ମନରେ ଲାଗି ରହିଛି। ଯେତେବେଳେ ମୁଁ ରାତିରେ ଆଖି ବନ୍ଦ କରିବାକୁ ଚେଷ୍ଟା କଲି, ମୋତେ ଲାଗୁଛି ଯେପରି ମୁଁ ତୁମର ଜୀବନ ନଷ୍ଟ କରି ଏକ ଗୁରୁତର ଅପରାଧ କରିଛି। ମୋ ସହିତ ମଧ୍ୟ କିଛି ଭୟଙ୍କର ଘଟିବ। ମୁଁ ଜାଣେ ମୁଁ ଦୁଃସ୍ୱପ୍ନ ଦେଖୁଛି। ଯେଉଁ ଦିନଠାରୁ ମୁଁ ତୁମର ପିଲାକୁ ବିକ୍ରୟ କରିଥିଲି, ମୋ ହୃଦୟ ଶାନ୍ତିର ମୁହୂର୍ତ୍ତ ପାଇନାହିଁ। ଦେଖନ୍ତୁ ମ୍ୟାଡ଼ାମ, ଜଣେ ମହିଳା ଭାବରେ ମୁଁ ତୁମର ଯନ୍ତ୍ରଣାକୁ ଭଲ ଭାବରେ ବୁଝିପାରୁଛି। ମୋର ଜାଗ୍ରତ ବିବେକ ମୋତେ ବିଶ୍ରାମ ନେବାରୁ ବାରଣ କରୁଛି। ମୁଁ ଜାଣେ ଏହି ଘରେ ତୁମର କ'ଣ ଘଟୁଛି, କାରଣ ତୁମର ଶାଶୁ ଏବଂ ତୁମର ଯାଆ ହସ୍ପିଟାଲରେ ହିଁ ଯୋଜନା ଆରମ୍ଭ କରିଦେଇଥିଲେ। ଯଦି ତୁମେ ସେମାନଙ୍କର ନୂତନ ବ୍ୟବସାୟରେ ରାଜି ହୁଅ, ତେବେ ସେମାନେ ତୁମକୁ କିଛି କହିବେ ନାହିଁ ଏବଂ ଯଦି ତୁମେ ନ କର, ତେବେ ସେମାନେ ତୁମର ଜୀବନକୁ ଦୁଃଖଦ କରିଦେବେ। ସେମାନେ ତୁମକୁ ପାଗଳ ପ୍ରମାଣିତ କରିବେ, ଯାହାଦ୍ୱାରା କେହି ତୁମ କଥାକୁ ବିଶ୍ୱାସ କରିବେ ନାହିଁ।" ନର୍ସ ତାଙ୍କ ଲୁହ ପୋଛି ଦୃଢ଼ ଭାବରେ କହିଲେ, "ମ୍ୟାଡ଼ାମ, ମୁଁ ମୋର ପାପ ପାଇଁ ଅନୁତାପ କରିବାକୁ ଚାହୁଁଛି ଏବଂ ତୁମର ପିଲାକୁ ଫେରାଇ ଆଣିବାରେ ସାହାଯ୍ୟ କରିବାକୁ ଏଠାକୁ ଆସିଛି।" ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ବିଶ୍ୱାସ କରିପାରୁନଥିଲି ଯେ ମୁଁ କାନ୍ଦୁଥିବା ଏବଂ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି, ସେ ମୋ ପ୍ରାର୍ଥନା ଏତେ ଶୀଘ୍ର ଶୁଣିଥିଲେ, ମୋ ଶତ୍ରୁକୁ ସହାନୁଭୂତିଶୀଳ କରି ମୋ ଦ୍ୱାରକୁ ପଠାଇ ଦେଇଥିଲେ। ମୁଁ କାନ୍ଦିଲି। ତାଙ୍କ ହାତ ଧରି ତାଙ୍କୁ ପଚାରିଲି, "ଏବେ ଆମେ କ'ଣ କରିବା? କାରଣ ମୁଁ ଏହି କୋଠରୀରେ ଏବେ ବନ୍ଦ ଅଛି ଏବଂ ମୋ ଶାଶୁ ମୋତେ ବାହାରକୁ ଛାଡ଼ିବେ ନାହିଁ। ନର୍ସ ମୋତେ କହିଲେ ଯେ ସେ ମୋର ଯାଆ ଏବଂ ମୋ ଶାଶୁଙ୍କ ସହ କଥାବାର୍ତ୍ତା କରୁଥିବା ଶୁଣିଛନ୍ତି। ସେମାନେ କହୁଥିଲେ ଯେ କିଛି ଦିନ ମଧ୍ୟରେ ସେ ଘରେ ଶିଶୁର ନାମକରଣ ପାଇଁ ଏକ ମହାନ ପୂଜା କରିବେ ଏବଂ ସେଠାରେ ଅନେକ ଅତିଥି ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବେ। ନର୍ସ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ କୌଣସି ପ୍ରକାରେ ମୋତେ ଏହି ବନ୍ଦିତ୍ୱରୁ ମୁକ୍ତ କରିବେ ଏବଂ ସେହି ସମାରୋହକୁ ନେଇଯିବେ, ଯେଉଁଠାରେ ମୁଁ ସର୍ବସାଧାରଣରେ ମୋର ଅଧିକାର ଦାବି କରିପାରିବି। ମୋର ସନ୍ତାନ, ମୋର ରକ୍ତ ଖୁବ୍ ଶୀଘ୍ର ମୋ କୋଳକୁ ଫେରିଆସିବ। ଲୁହ ବଦଳରେ ଏବେ ମୋ ଆଖିରେ ଏକ ଚମକ ଥିଲା, ଏକ ଆହତ ସିଂହୀ ଯେତେବେଳେ ତାଙ୍କ ଛୁଆକୁ ରକ୍ଷା କରିବା ପାଇଁ ଏକ ଶିକାରୀକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହୁଏ, ତା ଆଖିରେ ଯେଉଁ ଚମକ ଝଲସେ। ଆଜି ରାତି ମୋ ଯନ୍ତ୍ରଣାର ଶେଷ ରାତି ଥିଲା ଏବଂ ଆସନ୍ତାକାଲି ପ୍ରତିଶୋଧ ପାଇଁ ମୋର ପ୍ରେମର ବିଜୟ ଏବଂ ସତ୍ୟର ସୂର୍ଯ୍ୟ ଆଣିବ। ମୁଁ ବିଛଣାରେ ଶୋଇପଡ଼ିଲି, ଆଖି ବନ୍ଦ କରିଦେଲି ଏବଂ ମୋ ପିଲାର ମୁହଁ ବିଷୟରେ ଭାବି ମୁଁ ମନେ ମନେ ବହୁତ ଖୁସି ହୋଇ ହସିଲି। ଏକ ହସ ଯାହା ଦୁନିଆର ସମସ୍ତ ଯନ୍ତ୍ରଣା ଏବଂ ଆଶାକୁ ଧରି ରଖିଥିଲା। କାନ୍ଥଗୁଡ଼ିକ ଆଉ ମୋତେ ଦୁର୍ବଳ କରୁନଥିଲେ, ବରଂ ମୋ ଭିତରେ ଥିବା ମାଆକୁ ଦୃଢ଼ କରୁଥିଲେ। ମୁଁ ଜାଣିଥିଲି ଯେ ସତ୍ୟର ପଥ କଷ୍ଟକର ଥିଲା, କିନ୍ତୁ ଏହାର ଗନ୍ତବ୍ୟସ୍ଥଳ ସର୍ବଦା ବିଜୟ ଥିଲା। ମୋର ସଚୋଟ ଲୁହ ଏବଂ ଏକ ନିର୍ଦ୍ଦୋଷ ପିଲାର ନିବେଦନ ଆଗରେ ଭାବନା। ଖୁସି ଦିଦି ଏବଂ ମୋ ଶାଶୁଙ୍କ ଏହି ମିଥ୍ୟା ଦୁର୍ଗ ଶୀଘ୍ର ଭାଙ୍ଗି ବାଲି କାନ୍ଥ ପରି ଭାଙ୍ଗି ପଡ଼ିବ। ମୁଁ ଆଗାମୀ ସବୁଠାରୁ ବଡ଼ ଝଡ଼ ପାଇଁ ନିଜକୁ ମାନସିକ ଭାବରେ ପ୍ରସ୍ତୁତ କରିଥିଲି, ଯେଉଁଥିରେ ମୁଁ ମୋ ପିଲାକୁ ଖୋଜିବି, ନଚେତ୍ ଚେଷ୍ଟାରେ ମୋର ଜୀବନ ତ୍ୟାଗ କରିଦେବି। କାରଣ ନିଜ ପିଲା ବିନା ଜଣେ ମା ଏକ ଜୀବନ୍ତ ଶବ ବ୍ୟତୀତ ଆଉ କିଛି ନୁହେଁ। ଏହି ଯୁଦ୍ଧ ଆଉ କେବଳ ମୋର ନୁହେଁ, ବରଂ ବିଶ୍ୱର ପ୍ରତ୍ୟେକ ମାଆଙ୍କର ଯୁଦ୍ଧ, ଯାହାଙ୍କ ପ୍ରେମ ବିନିମୟ ହୋଇଛି, ଏବଂ ମୋତେ ଯେକୌଣସି ମୂଲ୍ୟରେ ଏହାକୁ ଜିତିବାକୁ ପଡ଼ିବ। ମୁଁ ଆସନ୍ତାକାଲି ସକାଳକୁ ଉତ୍ସାହର ସହିତ ଅପେକ୍ଷା କରିଥିଲି, ଯେତେବେଳେ ନର୍ସଙ୍କ ସାହାଯ୍ୟରେ ମୁଁ ଏହି ନର୍କରୁ ଖସି ଆସି ମୋର ଭାଗ୍ୟ ସହିତ ଲଢ଼ିବି। ମୋର ବିଶ୍ୱାସ ପଥର ପରି ଦୃଢ଼ ହୋଇଯାଇଥିଲା ଏବଂ ଏହା ମୋର ସବୁଠାରୁ ବଡ଼ ଅସ୍ତ୍ର ଥିଲା। ଏହା କେବଳ ସମୟର କଥା ଥିଲା, ମୋ ପିଲା ମୋ ହାତରେ ଫେରିଆସିବ। ମୁଁ ମୋର ଖାଲି କୋଳରେ ହାତ ରଖି ନିଜକୁ ଫୁସ୍ଫୁସ୍ କରି କହିଲି, ମୁଁ ଆସୁଛି ମୋ ପୁଅ, ତୁମର ମା ଆସୁଛନ୍ତି ତୁମକୁ ସେହି ଅତ୍ୟାଚାରୀଙ୍କ କବଳରୁ ମୁକ୍ତ କରିବା ପାଇଁ। ଦୁନିଆରେ କୌଣସି ଶକ୍ତି ନାହିଁ ଏବେ ଆମକୁ ଅଲଗା କରିବା ପାଇଁ। ମୁଁ ଆଶ୍ୱସ୍ତିର ଏକ ଗଭୀର ନିଶ୍ୱାସ ନେଇ ରାତିର ଅନ୍ଧାରରେ ସକାଳର ପ୍ରଥମ କିରଣକୁ ଅପେକ୍ଷା କଲି। ମୋ ପିଠି ଯନ୍ତ୍ରଣା ହେଉଥିଲା, ମୋର ସମଗ୍ର ଶରୀର ଯନ୍ତ୍ରଣା ହେଉଥିଲା। ଅପରେସନରୁ ହୋଇଥିବା ସିଲେଇ ଯୋଗୁଁ ମୋର ପେଟ ଆଘାତ ପାଇଥିଲା, କିନ୍ତୁ ତଥାପି ମୋର ହୃଦୟ ଏକ ଦୃଢ଼ ସଂକଳ୍ପ ନେଇଥିଲା, ମୁଁ ମୋ ପିଲାକୁ ପୁଣି ପାଇବି। ପରଦିନର ସୂର୍ଯ୍ୟ ତା'ର ଆଲୋକରେ ଚମକୁଥିଲା, କିନ୍ତୁ ମୋ ଭିତରେ ଏକ ଗଭୀର ଅନ୍ଧାର ରାତି ଏବେ ବି ଦେଖାଯାଉଛି। ଏକ ସକାଳ ଯାହାକୁ ମୁଁ କୌଣସି ସକାଳ ଦେଖିପାରୁନଥିଲି। ନର୍ସଙ୍କ ନିର୍ଦ୍ଦେଶ ଅନୁସାରେ ମୋତେ ମୋ ଶାଶୁଙ୍କୁ ଘୋଷଣା କରିବାକୁ ପଡ଼ିଲା ଯେ ମୁଁ ମୋର ମନ ହରାଇ ଦେଇଛି ଏବଂ ଏହି ଅତ୍ୟାଚାର ଆଉ ସହ୍ୟ କରିପାରିବି ନାହିଁ। କିଛି ସମୟ ପରେ କୋଠରୀର ଦ୍ୱାର ଖୋଲିଗଲା। ଯେତେବେଳେ ମୋ ଶାଶୁ ଭିତରକୁ ପ୍ରବେଶ କଲେ, ମୁଁ ଗଭୀର ଆଘାତରେ ଏବଂ ମୋର ଚାରିପାଖ ବିଷୟରେ ଅଜ୍ଞ ପରି ଅଭିନୟ କଲି। ମୋ ଶାଶୁ ମହଙ୍ଗା ଶାଢ଼ୀ ପୋଷାକ ପିନ୍ଧିଥିଲେ ଏବଂ ମୋ ପିଲାକୁ ବିନିମୟ କରି ତାଙ୍କ ମୁହଁରେ ଉଜ୍ଜ୍ୱଳତା ଥିଲା। ସେ ମୋତେ ଘୃଣାର ସହିତ ଚାହିଁଲେ ଏବଂ ଥଣ୍ଡା ଭାବରେ ଘୋଷଣା କଲେ, ଆମେ ଖୁସିଙ୍କ ଘରକୁ ଯାଉଛୁ। ତା ପିଲାର ନାମକରଣ ଉତ୍ସବ ଆଜି। ତେଣୁ ଏହି କୋଠରୀରେ ଚୁପଚାପ ରହ ଏବଂ କୌଣସି ନାଟକ କରିବାକୁ ଚେଷ୍ଟା କର ନାହିଁ, ନଚେତ୍ ଆମେ ତୋତେ ସିଧା ମାନସିକ ଆଶ୍ରୟସ୍ଥଳକୁ ପଠାଇଦେବୁ। ମୁଁ କୌଣସି ଉତ୍ତର ଦେଇନଥିଲି ଏବଂ କେବଳ ଖାଲି ଆଖିରେ ତଳକୁ ଚାହିଁ ରହିଥିଲି। ମୋର ଅଭିନୟ ତାଙ୍କୁ ବିଶ୍ୱାସ କରାଇଲା ଯେ ମୁଁ ମୋର ସାହସ, ଧୈର୍ଯ୍ୟ ହରାଇ ଦେଇଛି ଏବଂ ପ୍ରକୃତରେ ପାଗଳାମିର ଏକ ସମୟ ଦେଇ ଗତି କରୁଛି। ସେ ଶାନ୍ତ ଭାବରେ ହସିଲେ, ରୁମ୍ ଛାଡ଼ିଦେଲେ ଏବଂ ବାହାରୁ ଦ୍ୱାର ବନ୍ଦ କରିଦେଲେ। ତାଙ୍କ ପାଦ ସ୍ପର୍ଶ ମଳିନ ହେବା ମାତ୍ରେ ମୋ ଭିତରେ ଥିବା ମୃତ ମା ହଠାତ୍ ଜୀବିତ ହୋଇ ଉଠିଲା। ମୁଁ ଶୀଘ୍ର ମୋର ବିଛାଡ଼ି କେଶକୁ କୁଣ୍ଡାଇଲି, ମୋର ପୋଷାକ ସଜାଡ଼ିଲି ଏବଂ ଝରକା ପାଖକୁ ଗଲି। ଉତ୍କଣ୍ଠାର ସହିତ ନର୍ସଙ୍କୁ ଅପେକ୍ଷା କଲି। ମୋର ହୃଦୟ ଏତେ ଜୋରରେ ଧଡ଼କୁଥିଲା ଯେ ମୁଁ ମୋର ଛାତି ଫାଟି ଯାଉଥିବା ଅନୁଭବ କଲି, କାରଣ ଆଜି ମୋ ଜୀବନର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ମୁଁ ଜାଣିଥିଲି ଯେ ଯଦି ମୁଁ ଆଜି ମୋର ପିଲାକୁ ଫେରାଇ ନ ଆଣିପାରିଲି, ତେବେ ମୁଁ ହୁଏତ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଏହି ଦୁଃଖ ସହିତ ବଞ୍ଚିପାରିବି ନାହିଁ। ପ୍ରତ୍ୟେକ ସେକେଣ୍ଡ ଏକ ବର୍ଷ ପରି ଅନୁଭବ ହେଉଥିଲା ଏବଂ ମୋର ଆଖି ଝରକା ବାହାରର ନିର୍ଜନ ରାସ୍ତାରେ ସ୍ଥିର ହୋଇ ରହିଥିଲା। ଶେଷରେ ସେହି ମୁହୂର୍ତ୍ତ ଆସିଗଲା, ଯେତେବେଳେ ମୁଁ ନର୍ସଙ୍କୁ ଶୀଘ୍ର ମୋ ଝରକା ପାଖକୁ ଯିବାର ଦେଖିଲି। ତାଙ୍କ ମୁହଁରେ ଭୟ ଏବଂ ଚିନ୍ତାର ଏକ ଅଦ୍ଭୁତ ଦୃଶ୍ୟ ଥିଲା, କିନ୍ତୁ ତାଙ୍କ ଆଖିରେ ଏକ ଆତ୍ମବିଶ୍ୱାସ ଥିଲା, ଯାହା ମୋତେ ସାହସ ଦେଇଥିଲା। ସେ ଶୀଘ୍ର ବାହାରୁ କିଛି ସାହାଯ୍ୟରେ ଝରକା ଖୋଲି ମୋତେ ବାହାରକୁ ଯିବାକୁ ଇଙ୍ଗିତ କଲେ। କିନ୍ତୁ ମୋ ପେଟରେ ଗଭୀର ଯନ୍ତ୍ରଣା ତୀବ୍ର ଥିଲା ଏବଂ ମୁଁ ଏହାକୁ ଅଣଦେଖା କଲି। ଅପରେସନର ପ୍ରଭାବ ବିନା ମୁଁ ମୋର ମାତୃପ୍ରେମର ଶକ୍ତି ପ୍ରଦର୍ଶନ କଲି, କାରଣ ମାତୃପ୍ରେମର ଶକ୍ତି ଦୁନିଆର ସମସ୍ତ ଦୁର୍ବଳତାକୁ ଦୂର କରେ। ମୁଁ ଝରକା ଫ୍ରେମ୍ ଉପରେ ମୋର ହାତ ରଖିଲି ଏବଂ ମୋର ସମସ୍ତ ଶକ୍ତି ସହିତ ସଂକୀର୍ଣ୍ଣ ଝରକାକୁ ବାହାରରୁ ଉଠିଗଲି। ମୋର ଅପରେସନ୍ ଏପର୍ଯ୍ୟନ୍ତ ସତେଜ ଥିଲେ ମଧ୍ୟ ମୁଁ କିଛି ଚିନ୍ତା ନକରି ଡେଇଁ ପଡ଼ିଲି। ମୁଁ ସବୁ କିଛି ପରମେଶ୍ୱରଙ୍କ ଉପରେ ଛାଡ଼ିଦେଲି। ନର୍ସ ମୋତେ ଧରିଲେ। ମୋର ପାଦ ଭୂମି ସ୍ପର୍ଶ କରିବା ମାତ୍ରେ ଯନ୍ତ୍ରଣାର ଏକ ତୀବ୍ର ଲହରୀ ମୋ ଭିତରେ ପଶିଗଲା। କିନ୍ତୁ କୌଣସି ଶବ୍ଦ ବାହାରକୁ ନ ଯିବା ପାଇଁ ମୁଁ ମୋ ଓଠକୁ କଡ଼ାକଡ଼ି ବନ୍ଦ କରିଦେଲି। ନର୍ସ ରିକ୍ସା ଚାଳକଙ୍କୁ ଅଳ୍ପ ଦୂରରେ ଅଟକାଇଥିଲେ। ଆମେ ଦୁହେଁ ବଡ଼ ଲୁହା ଫାଟକ ପାଖକୁ ଚାଲିଗଲୁ, ଯେଉଁଠାରେ ଅତିଥି ଏବଂ ସେମାନଙ୍କର ମହଙ୍ଗା କାରଗୁଡ଼ିକର ଏକ ଲମ୍ବା ଧାଡ଼ି ଅପେକ୍ଷା କରିଥିଲା। ଘରଟି କନ୍ୟା ପରି ସଜାଯାଇଥିଲା। ସବୁଠି ରଙ୍ଗୀନ ଆଲୋକମାଳା ଝଲସୁଥିଲା। ମହଙ୍ଗା ଫୁଲର ସୁଗନ୍ଧି ବାୟୁମଣ୍ଡଳରେ ବ୍ୟାପି ଯାଉଥିଲା। ଏକ ବଡ଼ ବଡ଼ ସ୍ପିକରରେ ଆନନ୍ଦର ଗୀତ ବାଜୁଥିଲା। ନାମକରଣ ଉତ୍ସବ ସମାପ୍ତ ହୋଇଥିଲା। ଏହି ସମ୍ପୂର୍ଣ୍ଣ ଉତ୍ସବ, ସମସ୍ତ ଭୈରବ, ସମସ୍ତ ସାଜସଜ୍ଜା ସେହି ପିଲା ପାଇଁ ଥିଲା, ଯିଏ ମୋର ଥିଲା। ସେମାନେ ମୋ ପିଲାର ନାମ ରଖିଥିଲେ, କିନ୍ତୁ ମୁଁ ତାଙ୍କର ପ୍ରକୃତ ମା ଥିଲି। ମୁଁ ତା ନାମ କ'ଣ ରଖିବି ତାହା ମୁଁ ସ୍ଥିର କରିଥିଲି। ମୋ ଶରୀର ଅସହ୍ୟ ଯନ୍ତ୍ରଣା କରୁଥିଲା। ମୁଁ ଚାଲିପାରୁନଥିଲି, କିନ୍ତୁ ତଥାପି ମୁଁ ହାର ମାନିନଥିଲି। ହସ୍ପିଟାଲ ସେ ପିଲାଟିର ଯତ୍ନ ନେବା ପାଇଁ ସରକାରଙ୍କ ଦ୍ୱାରା ପଠାଯାଇଥିବା ଏକ ଦଳର ଅଂଶ ଥିଲେ। ତେଣୁ ଗାର୍ଡ଼ ତାଙ୍କୁ ଚିହ୍ନିପାରିଲେ। ସେ ମୋତେ ତାଙ୍କର ସହାୟକ ଭାବରେ ପରିଚୟ କରାଇଲେ ଏବଂ ଆମେ ଦୁହେଁ ପଛ ଦ୍ୱାର ଦେଇ ବଡ଼ ଘରେ ପ୍ରବେଶ କଲୁ। ଭିତରର ଦୃଶ୍ୟ ମୋତେ ଆଶ୍ଚର୍ଯ୍ୟ କରିଦେଲା। ସହରର ଧନୀ ଏବଂ ବ୍ୟବସାୟୀଙ୍କ ସହିତ ଏକ ବିରାଟ ହଲ୍ ପରିପୂର୍ଣ୍ଣ ଥିଲା। ସବୁଠି ହସ ଗୁଞ୍ଜରିତ ହେଉଥିଲା। ମହଙ୍ଗା ପୋଷାକ ପିନ୍ଧିଥିବା ମହିଳା ଏବଂ ପୁରୁଷମାନେ ପରସ୍ପରକୁ ଅଭିନନ୍ଦନ କରୁଥିଲେ ଏବଂ ହଲ୍‌ର ଠିକ୍ ମଧ୍ୟଭାଗରେ ଏକ ବଡ଼ ଚମତ୍କାର ମଞ୍ଚ ନିର୍ମାଣ କରାଯାଇଥିଲା। ସେହି ମଞ୍ଚରେ ମୋ ନଣନ୍ଦ ଖୁସି ଏବଂ ତାଙ୍କ ସ୍ୱାମୀ ମହଙ୍ଗା ପୋଷାକ ଏବଂ ମୂଲ୍ୟବାନ ଅଳଙ୍କାର ପିନ୍ଧି ମୋ ପିଲାଟିକୁ କୋଳରେ ଧରି ବସିଥିଲେ। ମୋ ନଣନ୍ଦ, ତାଙ୍କ ସ୍ୱାମୀ ଜଣେ ବିଶିଷ୍ଟ ବ୍ୟବସାୟୀ, ଛାତି ଫୁଲାଇ ଠିଆ ହୋଇଥିଲେ। ଅତିଥିମାନଙ୍କ ଅଭିବାଦନ ଗ୍ରହଣ କରୁଥିଲେ। ମୋ ଶାଶୁ ଏବଂ ମୋ ଯାଆ ଦିଅର ସେମାନଙ୍କ ପାଖରେ ଠିଆ ହୋଇଥିଲେ, ବିଶ୍ୱସ୍ତ କୁକୁର ପରି ମୁଣ୍ଡ ହଲାଇ। ମୋ ପିଲାଟିକୁ ଦେଖିବା ମାତ୍ରେ ମୁଁ ସ୍ଥାନରେ ସ୍ଥିର ହୋଇଗଲି ଏବଂ ମୋ ଆଖିରୁ ଏକ ନୂତନ ଅସ୍ଥିର ଲୁହ ପ୍ରବାହିତ ହେଲା। ଲୋକଙ୍କ ହସର ଶବ୍ଦ ମୋ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଲା। ମୁଁ କେବଳ ମୋ ଶିଶୁର କାନ୍ଦର କ୍ଷୀଣ ଶବ୍ଦ ଶୁଣିପାରୁଥିଲି, ଯାହା ଶବ୍ଦରେ ନିଷ୍କ୍ରିୟ ହୋଇଯାଇଥିଲା। ମୋ ଶିଶୁ ଭାବନାରେ ଖୁସିର କୋଳରେ ନିରନ୍ତର କାନ୍ଦୁଥିଲା। ଅସ୍ଥିର ଭାବରେ ଚାପୁଡ଼ା ଖୁସି ମାରୁଥିଲା। ତାକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ଖୁସି ସମସ୍ତଙ୍କୁ ନକଲି ହସ ଦେଖାଇବାରେ ବ୍ୟସ୍ତ ଥିଲା। ଯେତେବେଳେ ମାତୃତ୍ୱର ଯନ୍ତ୍ରଣା ଶୀର୍ଷରେ ପହଞ୍ଚିଥାଏ, ଏହା ଜଗତର ପ୍ରତ୍ୟେକ ସମ୍ପର୍କ ଏବଂ ପ୍ରତ୍ୟେକ ବିଚାରକୁ ପୋଛି ଦେଇଥାଏ। ମୁଁ ନର୍ସଙ୍କ ହାତ ଛାଡ଼ିଦେଇ ମଞ୍ଚ ଆଡ଼କୁ ଉଗ୍ର ଭାବରେ ଚାଲିବାକୁ ଲାଗିଲି। ମୋର କେଶ ଅସ୍ତବ୍ୟସ୍ତ ଥିଲା। ଝରକା ଦେଇ ଡେଇଁ ପଡ଼ିବା ଯୋଗୁଁ ମୋ ପୋଷାକ କାଦୁଅରେ ମଇଳା ହୋଇଯାଇଥିଲା ଏବଂ ମୋ ମୁହଁ ଲୁହରେ ଓଦା ହୋଇଯାଇଥିଲା ଏବଂ ମୁଁ ବହୁତ ଅସନା ଦେଖାଯାଉଥିଲି। ଯେତେବେଳେ ମୁଁ ହଲ୍‌ର ମଧ୍ୟଭାଗରେ ପହଞ୍ଚିଲି ଏବଂ ମୋର ଆଖି ସିଧାସଳଖ ଖୁସି ଏବଂ ମୋ ଶାଶୁଙ୍କ ଉପରେ ପଡ଼ିଲା, ମୋତେ ଦେଖି ମୋ ଶାଶୁଙ୍କ ମୁହଁ ଫିକା ପଡ଼ିଗଲା ଏବଂ ତାଙ୍କ ଆଖିରେ ଭୟର ଏକ ଝଲକ ଦେଖାଗଲା, ଯେପରି ସେ ଏକ ଭୂତ ଦେଖିଛନ୍ତି। ମୁଁ ଚିତ୍କାର କରି କାନ୍ଦିବାକୁ ଲାଗିଲି।
ଏବଂ ଜୋରରେ କାନ୍ଦିବାକୁ ଲାଗିଲି। ମୋ ପିଲାକୁ ଫେରାଇ ଦିଅ। ସେ ମୋର ରକ୍ତ, ସେ ମୋ ସ୍ୱାମୀଙ୍କ ସ୍ମୃତି, ସେ ମୋର କବିନଙ୍କ ପୁଅ। ତୁମେ ମୋ ପିଲାକୁ ମୋ ପାଖରୁ ଛଡ଼ାଇ ନେଇଛ। ଏହି କଠୋର ସ୍ୱର ଶୁଣି ହଲ୍ ନୀରବ ହୋଇଗଲା। ସଙ୍ଗୀତ ବନ୍ଦ ହୋଇଗଲା ଏବଂ ସମସ୍ତ ଅତିଥିଙ୍କ ଦୃଷ୍ଟି କେନ୍ଦ୍ରିତ ହୋଇଗଲା। ମୁଁ ପାଦ ଦୋହଲାଇ ମଞ୍ଚ ନିକଟକୁ ଗଲି ଏବଂ ଖୁସିଙ୍କ ପାଦ ତଳେ ପଡ଼ିଗଲି। ମୁଁ ତାଙ୍କ ଆଣ୍ଠୁକୁ ଧରି କାନ୍ଦି କାନ୍ଦି ତାଙ୍କୁ ନିବେଦନ କଲି, ଭଗବାନଙ୍କ ପାଇଁ ମୋତେ ମୋ ପିଲାକୁ ଫେରାଇ ଦିଅ। ତୁମେ ବହୁତ ଧନୀ, ତୁମେ ଯାହା ଚାହୁଁଛ ତାହା କିଣିପାରିବ, କିନ୍ତୁ ମାଆର ଗର୍ଭ କିଣ ନାହିଁ। ମୋର ଜୀବନ ଚାଲିଗଲା। ଏହି ପିଲାଟି ମୋର ବଞ୍ଚିବାର ଏକମାତ୍ର କାରଣ। ମୋତେ ମୋର ପ୍ରିୟ ପୁଅକୁ ଫେରାଇ ଦିଅ। ମୁଁ ତାଙ୍କୁ ଅନୁରୋଧ କଲି। ତାଙ୍କ ପାଦକୁ ଚୁମ୍ବନ ଦେଇ ତାଙ୍କୁ ତାଙ୍କର ପ୍ରେମ ଦେବାକୁ ଅନୁରୋଧ କଲି। ଖୁସିଙ୍କ ମୁହଁ କ୍ରୋଧ, ରାଗ ଏବଂ ଭୟରେ ଲାଲ ହୋଇଗଲା ଏବଂ ସେ ତାଙ୍କ ସ୍ୱାମୀଙ୍କୁ ଭୟଭୀତ ଭାବରେ ଚାହିଁଲେ, ଯିଏ ସମଗ୍ର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ଏବଂ ବିରକ୍ତ ହୋଇଯାଇଥିଲେ। ମମି ଆଗକୁ ବଢ଼ି ମୋ ହାତକୁ ଏତେ ଜୋରରେ ଧରିଲେ ଯେ ମୋର ହାଡ଼ ଭାଙ୍ଗିଗଲା। ଅତିଥିମାନଙ୍କୁ ଦେଖି ସେ ଉଚ୍ଚ ସ୍ୱରରେ ଚିତ୍କାର କରିବାକୁ ଲାଗିଲେ, ଏ ଆମର ବୋହୂ। କିଛି ଦିନ ପୂର୍ବରୁ ସେ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲା ଏବଂ ଏହି ଆଘାତ ତା'ର ମାନସିକତା ଭାଙ୍ଗି ପଡ଼ିଛି। ତେଣୁ ସେ ପାଗଳ ହୋଇଗଲାଣି ଏବଂ ପ୍ରତ୍ୟେକ ସନ୍ତାନକୁ ନିଜର ବୋଲି ଦାବି କରୁଛି। ମୁଁ ତାକୁ ଏବେ ନେଇଯିବି। ଦୟାକରି ତୁମେ ପାର୍ଟି ଉପଭୋଗ କର। ସେ ମୋତେ ପଶୁ ପରି ମଞ୍ଚରୁ ଟାଣି ନେବାକୁ ଚେଷ୍ଟା କଲେ, କିନ୍ତୁ ମୁଁ ମୋର ସମସ୍ତ ଶକ୍ତି ସହିତ ତାଙ୍କ ହାତକୁ ହଲାଇ ଦେଲି। ଅତିଥିମାନଙ୍କୁ ଦେଖି ମୁଁ କାନ୍ଦି ପକାଇଲି ଏବଂ ମୁଁ କହିଲି, ମୁଁ ପାଗଳ ନୁହେଁ। ଏ ହେଉଛି ମୋ ଶାଶୁ। ରବିନଙ୍କୁ ଇଙ୍ଗିତ କରି ମୁଁ କହିଲି, ଏ ହେଉଛନ୍ତି ମୋ ଦିଅର। ଏକାଠି ଏମାନେ। ସେମାନେ ଟଙ୍କା ପାଇଁ ସେମାନଙ୍କର ବିଧବା ବୋହୂର ପିଲାକୁ ଚୋରି କରିଥିଲେ, ତାଙ୍କ ଧନୀ ଝିଅକୁ ବିକ୍ରୟ କରିଦେଲେ। ଯଦି ତୁମେମାନେ ମୋ କଥାରେ ବିଶ୍ୱାସ କରୁନାହଁ, ତେବେ ମୁଁ ଏବେ ତୁମକୁ ମୋର ପେଟ ଦେଖାଇବି। ମୁଁ ଏହାକୁ ଖୋଲି ସେମାନଙ୍କୁ ଦେଖାଇଲି। ମୁଁ କହିଲି, ମୋ ପୁଅ ଏବେ ଜନ୍ମ ହେଇଛି। ଦେଖ, ଏହା ଏକ ନୂତନ ଅସ୍ତ୍ରୋପଚାର। ମୋର ସିଲାଇ ଏପର୍ଯ୍ୟନ୍ତ ବାହାରି ନାହିଁ। ମୁଁ 3-4 ଦିନ ପୂର୍ବରୁ ଏହି ପିଲାକୁ ଜନ୍ମ ଦେଇଛି। ମୋତେ ହସ୍ପିଟାଲରେ ମିଛରେ କୁହାଯାଇଥିଲା ଯେ ମୋ ପିଲାଟି ମରିଯାଇଛି, ସେ ଜୀବିତ ଅଛି। କିନ୍ତୁ ମୁଁ ସେମାନଙ୍କୁ ହସ୍ପିଟାଲର ବେସମେଣ୍ଟରେ ବ୍ୟକ୍ତିଗତ ଭାବରେ ଦେଖିଲି। ଟଙ୍କା ବିନିମୟରେ ମୋ ପିଲାଟିକୁ ଭାବନାରେ ବୁଡ଼ି ଖୁସିକୁ ଦେଇଦେଲେ। ଅତିଥିମାନଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଗଲା। ଖୁସିଙ୍କ ସ୍ୱାମୀ କ୍ରୋଧରେ ଆଗକୁ ବଢ଼ି ମୋ ଶାଶୁଙ୍କୁ ପଚାରିଲେ, ଭାଉଜ କେଉଁ ବାକ୍ୟ କଥା କହୁଛନ୍ତି? ଯଦି ସେ ପାଗଳ, ତେବେ ତୁମେ ତାଙ୍କୁ ଏଠାକୁ କାହିଁକି ଆଣିଲ? ଖୁସି ତାଙ୍କ ସ୍ୱାମୀଙ୍କ ହାତ ଧରି ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ, ସେ ମିଛ କହୁଛନ୍ତି। ସେହି ମୁହୂର୍ତ୍ତରେ ଖୁସିଙ୍କ କୋଳରେ ଥିବା ଛୋଟ ପିଲା ଏତେ ଜୋରରେ ଓ ହୃଦୟ ବିଦାରକ ଭାବରେ କାନ୍ଦିଲା ଯେ ସମଗ୍ର ହଲ୍ ପ୍ରତିଧ୍ୱନିତ ହେଲା। ଶିଶୁଟି କାନ୍ଦିବା ବନ୍ଦ କରିବାକୁ ମନା କଲା। ସେ ଏତେ ଜୋରରେ କାନ୍ଦିଲା ଯେ ତାକୁ କେହି ମଧ୍ୟ ଶାନ୍ତ କରିପାରିଲେ ନାହିଁ ଏବଂ ତା କାନ୍ଦ ମୋ ହୃଦୟରେ ହାତୁଡ଼ି ପରି ବାଜିଲା। ମୁଁ ଆଉ ସହ୍ୟ କରିପାରିଲି ନାହିଁ। ମୁଁ ଭୋକିଲା ସିଂହୀ ପରି ଆଗକୁ ଡେଇଁ ପଡ଼ିଲି ଏବଂ ଖୁସି ହାତରୁ ମୋ ପିଲାକୁ ଛଡ଼ାଇ ନେଲି। ଖୁସି ଚିତ୍କାର କରି ମୋତେ ପଛରୁ ଠେଲି ଦେବାକୁ ଚେଷ୍ଟା କଲା, କିନ୍ତୁ ସେହି ମୁହୂର୍ତ୍ତରେ ମୁଁ ଏତେ ଶକ୍ତି ପାଇଥିଲି ଯେ କେହି ମୋତେ ଅଟକାଇ ପାରିନଥିଲେ। ଯେତେବେଳେ ମୁଁ ମୋର କାନ୍ଦୁଥିବା, ଛଟପଟ ହେଉଥିବା ପିଲାକୁ ମୋ ଛାତିରେ ଧରି ରଖିଲି, ସେହି ମୁହୂର୍ତ୍ତରେ ତାର କ୍ଷୁଦ୍ର ପ୍ରାଣ ମୋ ପ୍ରେମର ବାସ୍ନା ଅନୁଭବ କଲା। ଗତ କିଛି ଘଣ୍ଟା ଧରି ନିରନ୍ତର କାନ୍ଦୁଥିବା ପିଲାଟି ଗୋଟିଏ ସେକେଣ୍ଡରେ ନୀରବ ହୋଇଗଲା। ସେ ମୋ ପୋଷାକରେ ତାଙ୍କର ଛୋଟ ଆଙ୍ଗୁଠିକୁ ଫସାଇଦେଲା, ମୋ ଛାତିରେ ତା ମୁଣ୍ଡ ରଖିଲା ଏବଂ ଆଶ୍ୱସ୍ତିର ନିଶ୍ୱାସ ନେଲା। ଏହି ଦୃଶ୍ୟ ଦେଖି ହଲ୍ରେ ଥିବା ସମସ୍ତଙ୍କ ଆଖି ଆଶ୍ଚର୍ଯ୍ୟରେ ବିସ୍ତାରିତ ହୋଇଗଲା। ଏହା ପ୍ରକୃତିର ଏକ ଚମତ୍କାର ଥିଲା। ଏହା ଏପରି ଏକ ନିଷ୍ପତ୍ତି ଥିଲା ଯାହାକୁ କୌଣସି ମଣିଷ ବଦଳାଇ ପାରିବ ନାହିଁ। ଏକ ଶିଶୁ ଏବଂ ମାଙ୍କ ମଧ୍ୟରେ ଏହି ନୀରବ କିନ୍ତୁ ଶକ୍ତିଶାଳୀ ସମ୍ପର୍କ ହଲ୍ରେ ଥିବା ସମସ୍ତଙ୍କ ହୃଦୟକୁ ଥରାଇ ଦେଇଥିଲା। କୌଣସି ପ୍ରମାଣ, କୌଣସି କାଗଜ, କୌଣସି ସାକ୍ଷୀ ଏପରି ଏକ ପିଲାର ଚମତ୍କାରକୁ ପଛରେ ପକାଇ ପାରିନଥିଲେ, ଯାହାକୁ କେହି ଶାନ୍ତ କରିନଥିଲେ। ନିଜ ମାଆର କୋଳରେ ଟାଣି ନେବା ମାତ୍ରେ ଗଭୀର ନିଦ୍ରାରେ ସେ ଶୋଇପଡ଼ିଲା। ହଲ୍ଟି ମୃତ୍ୟୁର ନୀରବତାରେ ପଡ଼ିଗଲା ଏବଂ କେବଳ ମୋର ଲୁହ ଝରି ପଡ଼ୁଥିଲା ଏବଂ ମୋ ପିଲାର ଶାନ୍ତ ନିଶ୍ୱାସର ଶବ୍ଦ ଥିଲା। ମୁଁ ମୋ ପିଲାର କପାଳକୁ ଚୁମ୍ବନ ଦେଲି, ତା'ର ଛୋଟ ଛୋଟ ହାତକୁ ମୋ ଆଖିରେ ଧରିଲି। ମୁଁ ମୋ ମୁଣ୍ଡକୁ ଉଠାଇ ଆକାଶକୁ ଚାହିଁଲି, ଆଶ୍ୱସ୍ତିର ନିଶ୍ୱାସ ନେଲି। ଏତେ ଲୋକଙ୍କ ସାମ୍ନାରେ ମଧ୍ୟ ପରମେଶ୍ୱର ମୋର ପ୍ରେମର ସତ୍ୟତା ବ୍ୟକ୍ତିଗତ ଭାବରେ ଦେଖିଥିଲେ। ମୋ ଶାଶୁ, ଯା ଏବଂ ଖୁସିଙ୍କ ମୁହଁ ଫିକା ପଡ଼ିଗଲା ଏବଂ ତିନିଜଣ ଭୟରେ ଥରି ଉଠିଲେ। ଜାଣିଲେ ଯେ ସେମାନଙ୍କ ମିଛ ପ୍ରକାଶିତ ହୋଇଛି। ସେମାନେ ଆଉ ଏକ ବାହାନା କିମ୍ବା ମିଛ କହିବା ପୂର୍ବରୁ ନର୍ସଙ୍କ ଉଚ୍ଚ ସ୍ପଷ୍ଟ ସ୍ୱର ହଲ୍‌ର ପଛ ପାର୍ଶ୍ୱରୁ ପ୍ରତିଧ୍ୱନିତ ହେଲା। ସେ କାନ୍ଦି କାନ୍ଦି ହାତ ଯୋଡ଼ି ଆଗକୁ ଗଲେ ଏବଂ ଖୁସିଙ୍କ ସ୍ୱାମୀ ଏବଂ ସମସ୍ତ ଅତିଥିଙ୍କ ସମ୍ମୁଖରେ ଠିଆ ହୋଇ ତାଙ୍କର ଅପରାଧ ସ୍ୱୀକାର କରିବାକୁ ଲାଗିଲେ। ସେ କାନ୍ଦି କାନ୍ଦି ବର୍ଣ୍ଣନା କଲେ ଯେ କିପରି ମୋ ଶାଶୁ ତାଙ୍କୁ ହସ୍ପିଟାଲରେ ହଜାର ହଜାର ଟଙ୍କା ପ୍ରଲୋଭିତ କରିଥିଲେ, ସେମାନେ ମୋତେ କିପରି ଅଚେତ କରିଥିଲେ, ମୋ ପିଲାକୁ କିପରି ଅଦୃଶ୍ୟ କରିଦେଇଥିଲେ ଏବଂ ତାପରେ ତାକୁ ମୃତ ଘୋଷଣା କରିବା ପରେ ହସ୍ପିଟାଲର ବେସମେଣ୍ଟରେ ଖୁସିଙ୍କୁ ହସ୍ତାନ୍ତର କରିଥିଲେ। ନର୍ସ ପ୍ରକାଶ କଲେ ଯେ ତାଙ୍କ ପାଖରେ ସମସ୍ତ ରେକର୍ଡ଼ିଂ ଏବଂ ଟଙ୍କା ସ୍ଥାନାନ୍ତର କରିବା ସମୟରେ ରବିନ ଦେଇଥିବା ବ୍ୟାଙ୍କ ରସିଦ ଅଛି। ସେ କାନ୍ଦି କାନ୍ଦି ଘୋଷଣା କଲେ ଯେ ସେ ଜଣେ ଗରିବ ମହିଳା, ଯିଏ ତାଙ୍କ ଅସୁସ୍ଥ ମାଆଙ୍କୁ ସୁସ୍ଥ କରିବା ପାଇଁ ତାଙ୍କ ବିବେକକୁ ବିକ୍ରି କରିଦେଇଥିଲା। କିନ୍ତୁ କିରଣଙ୍କ ଚିତ୍କାର ଏବଂ ତାଙ୍କ ଅସହାୟ ମାଆଙ୍କ ଆଖି ତାଙ୍କ ବିବେକକୁ ଜାଗ୍ରତ କରିଦେଲା ଏବଂ ସେ ଆଉ ଏହି ପାପର ଭାର ସହ୍ୟ କରିପାରିଲେ ନାହିଁ। ନର୍ସଙ୍କ ସାକ୍ଷ୍ୟ ମୋ ଶାଶୁ, ଯା, ଦିଅର ଏବଂ ଖୁସି ପାଇଁ ଆଉ ଏକ ସଙ୍କଟ ସୃଷ୍ଟି କରିଥିଲା। ହଲ୍‌ରେ ସମସ୍ତେ କ୍ରୋଧ ଏବଂ ଘୃଣାରେ ସେମାନଙ୍କ ତିନି ଚାରି ଜଣଙ୍କୁ ଚାହିଁ ରହିଥିଲେ। ନିଜ ସମ୍ମାନକୁ ଆଦର କରୁଥିବା ଖୁସିଙ୍କ ସ୍ୱାମୀ ଏହି ଭୟଙ୍କର ସତ୍ୟ ଶୁଣି କ୍ରୋଧିତ ହୋଇଗଲେ। ତାଙ୍କ ଆଖି କ୍ରୋଧରେ ପୂର୍ଣ୍ଣ ହୋଇଗଲା। ସେ ଆଗକୁ ବଢ଼ି ମୋ ନଣନ୍ଦଙ୍କୁ ଏତେ ଜୋରରେ ଚାପୁଡ଼ା ମାରିଲେ ଯେ ସେ ଝୁଣ୍ଟି ପଡ଼ି ମଞ୍ଚରୁ ଖସି ପଡ଼ିଲେ। ସେ ଘୃଣାରେ ମୋ ଶାଶୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଦେଖିଲେ। ସେ ମୋ ଶାଶୁଙ୍କୁ କହିଲେ, "ମୁଁ ତୁମକୁ ଜେଲ୍ ପଠାଇବି ଏବଂ ଖୁସି, ତୁମେ ଜଣେ ମହିଳା ହୋଇ ତୁମର ବନ୍ଧ୍ୟାତା ଦୂର କରିବା ପାଇଁ ଜଣେ ବିଧବାର ଜୀବନ ନଷ୍ଟ କରୁଛ। ତୁମେ ତାହା କରିବାକୁ ଯାଉଥିଲ। ମୁଁ ତୁମକୁ ମୋ ଜୀବନରୁ ବାହାର କରିଦେଉଛି। ମୋ ଜୀବନରେ ଜଣେ ମହିଳାଙ୍କ ପାଇଁ କୌଣସି ସ୍ଥାନ ନାହିଁ, ଯିଏ ନିଜ ଲାଭ ପାଇଁ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଏ।
ମୋ ଘରୁ ବାହାରକୁ ଯାଅ। ସେଠାରେ ଥିବା ଜଣେ ଅତିଥି ପୋଲିସକୁ ଫୋନ୍ କଲେ। କିଛି ସମୟ ପରେ ପୋଲିସ ପହଞ୍ଚି ମୋ ଶାଶୁ, ଯା, ଦିଅର ଏବଂ ଖୁସିଙ୍କୁ ଗିରଫ କଲା। ସମସ୍ତେ କାନ୍ଦୁଥିଲେ ଏବଂ ନିବେଦନ କରୁଥିଲେ, କିନ୍ତୁ ସେମାନଙ୍କର ଚାଲ ଆଉ କାମ କରୁନଥିଲା। ମୁଁ ମୋ ପିଲାକୁ ଫେରାଇ ଆଣିଲି। ମୋ ନଣନ୍ଦଙ୍କ ସ୍ୱାମୀ ସମ୍ମାନର ସହିତ ମୋତେ ଏବଂ ମୋ ପିଲାକୁ ତାଙ୍କ ଗାଡ଼ିରେ ମୋ ବାପା ମାଆଙ୍କ ଘରକୁ ନେଇଗଲେ। ଯେତେବେଳେ ମୁଁ ପହଞ୍ଚିଲି ଏବଂ ମୋ ବାପା ମା ସମଗ୍ର କାହାଣୀ ଜାଣିଲେ, ସେମାନେ ଭାଙ୍ଗି ପଡ଼ିଲେ। ସେମାନେ ମୋର ବହୁତ ଯତ୍ନ ନେଲେ। କିଛି ଦିନ ପରେ ମୋର ଷ୍ଟିଚ୍ କାଢ଼ି ଦିଆଗଲା। ତାପରେ ମୁଁ ମୋ ପିଲାକୁ ବଡ଼ କରିପାରିଲି। ଜଣେ ଅସହାୟ ମାଆର ଲୁହରେ ଅପାର ଶକ୍ତି ଅଛି, ଯାହା ସବୁଠାରୁ ଦ୍ରୁତ ଲୋକଙ୍କ ଗର୍ବକୁ ମଧ୍ୟ ଭାଙ୍ଗି ଦେଇଥାଏ। ପ୍ରେମର ବନ୍ଧନ ହେଉଛି ଦୁନିଆର ସବୁଠାରୁ ସତ୍ୟ ସମ୍ପର୍କ, ଯାହାକୁ କେହି କିଣିପାରିବେ ନାହିଁ କିମ୍ବା ଛଡ଼ାଇ ନେଇପାରିବେ ନାହିଁ। ମୋ ପିଲା ମୋ ଜୀବନର ମୋ ନିଶ୍ୱାସ ପରି ନିକଟତର। ମୁଁ ତା'ର ନାମ କବୀର ରଖିଲି। ମୋ ଭାଇମାନେ ମୋତେ ବହୁତ ସମର୍ଥନ କରିଥିଲେ। ସେମାନେ ମୋତେ ମୋର ପିଲାର ଅଧିକାର କରାଇ ଦେଇଥିଲେ। ମୁଁ ଏବେ ବି ମୋର ଶ୍ୱଶୁର ଘରେ ରହୁଛି। ମୋ ଶାଶୁ ଏବଂ ମୋ ଦିଅର ଜେଲରେ ଅଛନ୍ତି। ମୋ ପିଲା ଏହି ପରିବାରର ରକ୍ତ ଥିଲା, ତେଣୁ ମୋ ପିଲାର ଏହି ପରିବାରର ସବୁ କିଛି ଉପରେ ସମାନ ଅଧିକାର ଅଛି। ବନ୍ଧୁମାନେ, ମୁଁ ଆଶା କରୁଛି ଆପଣ ଆମର କାହାଣୀକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପରବର୍ତ୍ତୀ ଅପଡ଼େଟ୍ ପାଇବା ପାଇଁ ନୋଟିଫିକେସନ୍ ଘଣ୍ଟି ଦବାନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।